ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣ ସମାସ। ଆମେ ସମାସ କାହାକୁ କୁହାଯାଏ ଏବଂ ସମାସ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ଏ ସମସ୍ତ ବିଷୟରେ ଆଜିର ଏଇ କ୍ଲାସ୍ରେ ପଢ଼ିବା। ଯଦି ସମାସକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଫାଷ୍ଟ ଆମେ ଜାଣିବା ସମାସ। ସମାସ କାହାକୁ କୁହାଯାଏ ନା, ଆମର ପରସ୍ପର ମାନେ ଅନୁନୟର ଉପଯୋଗ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମାନେ ଆମେ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କଲେ ତାକୁ ଆମେ ସମାସ ବୋଲି କହିବା। ତ ସେଗୁଡ଼ିକ ସବୁ ମୁଁ ଏନାକେ ବୁଝେଇବି ଗୋଟେ ପରେ ଗୋଟେ, ସମାସ କେତେ ଭାଗରେ ବିଭକ୍ତ, କ'ଣ କ'ଣ। ତ ପ୍ରଥମେ ତାପରେ ଆମେ ଜାଣିବା ସମାସ ପ୍ରକ୍ରିୟାର ବିଧି ଗୁଡ଼ିକ କ'ଣ ନା, ସାଧାରଣତଃ ସମାସ ପ୍ରକ୍ରିୟା ସହିତ ତିନି ଗୋଟି ବ୍ୟାପାର ସଂଶ୍ଳିଷ୍ଟ ଥାଏ। ତିନି ଗୋଟି ବ୍ୟାପାର ଆମର ସଂଶ୍ଳିଷ୍ଟ ଥାଏ। କ'ଣ ସେଗୁଡ଼ିକ ନା ଆମର କ'ଣ ନା ଆମର ସମସ୍ତ ପଦ, ଆଉ ଗୋଟେ ସମସ୍ୟମାନ ପଦ, ଆଉ ଗୋଟେ ବ୍ୟାସବାକ୍ୟ। ଏଇ ତିନୋଟି। ଗୋଟେ ହେଉଛି ଆମର ସମସ୍ତ ପଦ, ଆଉ ଗୋଟେ ସମସ୍ୟମାନ ପଦ, ଆଉ ଗୋଟେ ହେଉଛି ବ୍ୟାସବାକ୍ୟ। ତ ସମସ୍ତ ପଦ କାହାକୁ କୁହାଯାଏ, ସମସ୍ୟମାନ ପଦ କାହାକୁ କୁହାଯାଏ ଏବଂ ବ୍ୟାସବାକ୍ୟ କାହାକୁ କୁହାଯାଏ, ଏ ସବୁଗୁଡ଼ିକ ଆମେ ଗୋଟେ ପରେ ଗୋଟେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ସମସ୍ତ ପଦ। ସମସ୍ତ ପଦ କାହାକୁ କୁହାଯାଏ? ସମାସରେ ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଠିତ ହେଉଥିବା ଏକ ପଦକୁ ସମସ୍ତ ପଦ କୁହାଯାଏ। ସମାସରେ ଦୁଇ ବା ତତୋଧିକ ପଦର ସମ୍ମିଶ୍ରଣରେ ଗଠିତ ହେଉଥିବା ଏକ ପଦକୁ ଆମେ ସମସ୍ତ ପଦ କୁହାଯାଏ। କ'ଣ ନା, ଯେମିତି ଏକ୍ଜାମ୍ପଲ୍ ଏଠି ଦେଲା ଦେଖନ୍ତୁ, ଶିବ ଧନୁ। ଶିବ ଯୁକ୍ତ ଧନୁ ଆମର କ'ଣ ହେଇଗଲା? ଶିବଧନୁ। ଶିବ ଯୁକ୍ତ ଧନୁ ଆମର ହେଇଗଲା ଶିବଧନୁ। ତ ଏଇ ଦୃଷ୍ଟାନ୍ତରେ ଆମର ଶିବଧନୁ ପଦଟି ହେଉଛି ଏକ ସମସ୍ତ ପଦ। ମାନେ ଦୁଇଟି ପଦ, ଶିବ ଗୋଟେ ପଦ, ଧନୁ ଗୋଟେ ପଦ, ଦୁଇଟି ପଦ ଯେତେବେଳେ ଆମର ମିଶିଗଲା ତ ଆମର କ'ଣ ହେଲା? ଶିବଧନୁ ହେଲା, ଶିବଧନୁ। ତ ଏଇ ଯେଉଁ ଶିବଧନୁଟା, ଏହାକୁ ଆମର ସମସ୍ତ ପଦ କୁହାଯାଏ। ଏଥର ବୁଝିପାରିଲେ ସମସ୍ତ ପଦ କାହାକୁ କୁହାଯାଏ। ତାପରେ ପଢ଼ିବା ସମସ୍ୟମାନ ପଦ କାହାକୁ କୁହାଯାଏ। ସମାସରେ ଯେଉଁ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରାଯାଏ, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। କ'ଣ କହିଲା? ସମାସରେ ଯେଉଁ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରାଯାଏ, ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। କ'ଣ ନା ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ ଶିବଧନୁ। ଶିବଧନୁ, ତା ଦେହରେ କ'ଣ ଶିବ ଏଠି ରହିଲା, ଶିବ ଧନୁ। ଶିବ ଓ ଧନୁ, ଏହି ଦୁଇଟି ପଦ ହେଉଛି ସମସ୍ୟମାନ। ଆମେ କରିଥିଲେ କ'ଣ, ଦୁଇଟି ପଦକୁ, ଶିବ ଗୋଟେ ପଦ, ଧନୁ ଗୋଟେ ପଦ, ଏ ଦୁଇଟି ପଦ ଯେତେବେଳେ ମିଶି ଯାଉଥିଲା, ଆମର କ'ଣ ଶିବଧନୁ ହେଇଯାଉଥିଲା। ଶିବଧନୁ ହେଇଯାଉଥିଲା। ତାହେଲେ ଶିବଧନୁକୁ ଆମେ କ'ଣ କହୁଥିଲେ? ସମସ୍ତ ପଦ। ସେମିତି ସମସ୍ୟମାନ ପଦକ ମାନେ ଶିବ ଗୋଟେ ସମସ୍ୟମାନ ପଦ, ଧନୁ ଗୋଟେ ସମସ୍ୟମାନ ପଦ। ତ ଏ ଯେଉଁ ଶିବ ଓ ଧନୁ, ଏ ଯେଉଁ ଦୁଇଟା ଆମର ଶବ୍ଦ ହେଲା, ତ ସେଇ ଦୁଇଟା ଶବ୍ଦକୁ ହିଁ ଆମେ କହିବା ସମସ୍ୟମାନ ପଦ। ବୁଝିପାରିଲେ? ତାପରେ ପଢ଼ିବା ଆମେ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କୁହାଯାଏ। ସବୁବେଳେ ମନେ ରଖିଥିବେ, ଆମର ସମାସରେ ମୁଖ୍ୟ ଜିନିଷ ହେଉଛି ବ୍ୟାସବାକ୍ୟ। ଯିଏ ବ୍ୟାସବାକ୍ୟ କରିବା ଜାଣିଛି, ତାହେଲେ ସିଏ ସମାସକୁ ବହୁତ ଭଲ ଭାବରେ ବୁଝିପାରିବ ଏବଂ କରିପାରିବ। ଆଉ ଯିଏ ବ୍ୟାସବାକ୍ୟ କରିବା ଜାଣିନି, ତା ପକ୍ଷେ ବହୁତ କଷ୍ଟକର ମଧ୍ୟ ହେବ କରିବା ପାଇଁ ସମାସକୁ। ତ ବ୍ୟାସବାକ୍ୟ, ଯାହାକୁ ଆମେ ବିଗ୍ରହ ବାକ୍ୟ ବି ମଧ୍ୟ କହିଥାଉ, ତ ଏଇଟା ହେଉଛି ସମାସର ମୁଖ୍ୟ ଜିନିଷ। ଆମକୁ ବ୍ୟାସବାକ୍ୟ ପ୍ରଥମେ ଭଲସେ କ'ଣ ବ୍ୟାସବାକ୍ୟ କାହାକୁ କୁହାଯାଏ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶିତ ହୁଏ, ତାହାକୁ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। କ'ଣ ନା, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟମାନ ପଦଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ, ସମସ୍ୟମାନ, ଯେମିତି ସମସ୍ୟମାନ ଆମେ କେଉଁଟା ପଢ଼ିଲେ? ଯେମିତିକି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲି, ଶିବ ଯୁକ୍ତ ଧନୁ।
ତ ଶିବ, ସରି, ଶିବ ଓ ଧନୁ, ଶିବ ଓ ଧନୁ। ତ ଏଇ ଯେଉଁ ଶିବ ଓ ଧନୁ, ଇଏ ହେଉଛି ଦୁଇଟା କ'ଣ? ଇଏ ଗୋଟେ ଆମର ସମସ୍ୟମାନ ପଦ, ଇଏ ବି ଗୋଟେ ଆମର ସମସ୍ୟମାନ ପଦ। ଇଏ ଶିବ ହେଉଛି ଗୋଟେ ସମସ୍ୟମାନ ପଦ, ଧନୁ ବି ଗୋଟେ ସମସ୍ୟମାନ ପଦ। ତ ଏଇ ଦୁଇଟା ପଦ ତା ମଧ୍ୟରେ ଥିବା ସମ୍ବନ୍ଧ, ଯେମିତି ମୁଁ କହିଲି ଶିବ ଧନୁ, ତ ଶିବ ଧନୁ ଯେଉଁ ଏଠି ଏକ୍ଜାମ୍ପଲ୍ ଗୋଟେ ନେଲେ କ'ଣ ନା, ଦେଖନ୍ତୁ, ଶିବ ଧନୁରେ ଥିବା ଶିବ ଧନୁ, ଏହି ଦୁଇ ଗୋଟି ସମସ୍ୟମାନ ପଦ ମଧ୍ୟରେ ଥିବା ସମ୍ପର୍କକୁ, ମାନେ ଆମେ ଯେଉଁ କହିଲେ ସମସ୍ୟମାନ ପଦ, ସେଇ ଏଇ ଯେଉଁ ସମସ୍ୟମାନ ପଦ ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ଶିବ ଓ ଧନୁ, ତ ଏଇଟା ହେଉଛି ଆମର ଗୋଟେ ସମସ୍ୟମାନ ପଦ, ଧନୁ ଗୋଟେ ସମସ୍ୟମାନ ପଦ। ଆଙ୍କ ଭିତରେ ଯେଉଁ ସମ୍ପର୍କ ରହିଲା କ'ଣ ନା, ଏହି ସମ୍ପର୍କକୁ ଦେଖାଇବା ପାଇଁ ଆମେ ଯେଉଁ ଅର୍ଥକୁ ସ୍ପଷ୍ଟ କରିବା ପାଇଁ ଯେଉଁ ଶିବ ପଦଟି ସହ ର ବିଭକ୍ତିକୁ ଯୋଗ କରିଥାଉ। ଯେମିତି ଶିବଙ୍କର ଧନୁ, ଶିବ ଧନୁ, ବୁଝିପାରିଲେ? ତ ଶିବ ହେଉଛି ଗୋଟେ ସମସ୍ୟମାନ ପଦ, ଧନୁ ହେଉଛି ଗୋଟେ ସମସ୍ୟମାନ ପଦ। ତାପରେ ବ୍ୟାସ ବାକ୍ୟ କ'ଣ ନା, ଶିବଙ୍କର ଧନୁ, ସେଇଟା ହେଉଛି ଶିବଧନୁ। ଏଇଟା ହେଉଛି ଆମର ବ୍ୟାସ ବାକ୍ୟ, ଆକୁ ବ୍ୟାସ ବାକ୍ୟ କୁହାଯାଏ। ଶିବଙ୍କର ଧନୁ ହେଲା ଆମର ଶିବ ଧନୁ। ତ ଏଇ ଯେଉଁ ଶିବଙ୍କର ଧନୁ ର ଲାଗିଲା ମଝିରେ, ତ ଏଇ ଯେଉଁ ର ଲାଗିଲା, ଏଇଟାକୁ ଆମର ବ୍ୟାସ ବାକ୍ୟ କୁହାଯାଏ। ହଁ, ଏସବୁ ବିଷୟରେ ଆପଣମାନେ ମୁଁ ଏକ୍ଜାମ୍ପଲ୍ ସହିତ ଯେତେବେଳେ ଗୋଟେ ଗୋଟେ ବୁଝେଇବି, ତାହେଲେ ଆକୁ ଭଲସେ ଆପଣମାନେ ବୁଝିପାରୁନଥିବେ। ତ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଯେତେବେଳେ ଗୋଟିଏ ଗୋଟିଏ ବୁଝେଇବି, ଏଟାକୁ ସହଜରେ ବୁଝିପାରିବେ। ପ୍ରଥମେ ଦେଖିବା ଚାଲନ୍ତୁ ଏକ୍ଜାମ୍ପଲ୍। ଦେଖନ୍ତୁ, କେତେକ ଏକ୍ଜାମ୍ପଲ୍ ଦିଆଗଲା। ମୁଁ ଯେଉଁଟା ବୁଝେଇଲି କ'ଣ ଶିବଧନୁ, ଯେତେବେଳେ ମୁଁ ବୁଝାଉଥିଲି ଏଇଟା ଶିବଧନୁ, ଶିବ ଯୁକ୍ତ ଧନୁ, ମୁଁ କହିଲି କ'ଣ ଏଇଟା ହେଉଛି ଆମର ସମସ୍ୟମାନ ପଦ। ଏଇ ଦୁଇଟି ମିଶିଗଲେ ଯେଉଁ ଆନ୍ସର୍ ଆମର ଆସିଲା କ'ଣ ଶିବ ଧନୁ, ଏଇଟା ହେଉଛି ଆମ କ'ଣ ସମସ୍ତ ପଦ। ଶିବଙ୍କର ଧନୁ, ଶିବ ଧନୁ, ତ ଶିବଙ୍କର ଧନୁ ସେଇଟା ହେଉଛି ଆମର ବ୍ୟାସ ବାକ୍ୟ। ତ ଏଇଟା ସେଇଟା ଦେଖିବା। ଦେଖନ୍ତୁ, ନବରତ୍ନ, ଏଇଟା ହେଉଛି ସମସ୍ତ ପଦ। ବ୍ୟାସ ବାକ୍ୟରୁ ମୁଁ କହୁଛି ବ୍ୟାସ ବାକ୍ୟ ଏଇଟା ହେଉଛି ନବରତ୍ନର ସମାହାର, ନବରତ୍ନର ସମାହାର, ଏଇଟା ହେଉଛି କ'ଣ ବ୍ୟାସ ବାକ୍ୟ। ଏଇଟାକୁ ଆମେ ବ୍ୟାସ ବାକ୍ୟ ଆମେ କହିବା। ସମସ୍ତ ପଦ ଦେଖନ୍ତୁ, ଗୋଟେ ଦେଲା ନବରତ୍ନ, ସମସ୍ୟମାନ ଆର ପଦ କ'ଣ ହେଲା? ନବଯୁକ୍ତ ରତ୍ନ, ସେଇଟା ହେଲା ଆମର ନବରତ୍ନ। ସେମିତି ତାର ବ୍ୟାସ ବାକ୍ୟ କ'ଣ ନା ନବରତ୍ନର ସମାହାର, ନବରତ୍ନର ସମାହାର, ସେଇଟା ହେଉଛି ନବରତ୍ନ। ତ ଏଇଟା ବୁଝିପାରିଲେ। ସେମିତି ସମସ୍ୟମାନ ପଦ କୁମ୍ଭଯୁକ୍ତ କାର, କୁମ୍ଭଯୁକ୍ତ କାର, କୁମ୍ଭକାର, ଏଇଟା ହେଉଛି ସମସ୍ୟମାନ ପଦ। ଆକୁ ସବୁ ନୋଟ୍ କରି କରିକି ନିଅନ୍ତୁ, ଯାହାଫଳରେ ନୋଟ୍ କରିନେଲେ ଆପଣମାନେ ସହଜରେ ସମସ୍ତ ପଦ କାହାକୁ କୁହାଯାଏ, ସମସ୍ୟମାନ ପଦ କାହାକୁ କୁହାଯାଏ, ବ୍ୟାସବାକ୍ୟ କାହାକୁ କୁହାଯାଏ ବୁଝିପାରିବେ। ବ୍ୟାସବାକ୍ୟ ହେଉଛି ଏଗୁଡ଼ିକ ସବୁ ହେଉଛି ଆମର ବ୍ୟାସବାକ୍ୟ। ନିଅନ୍ତୁ, ଏଗୁଡ଼ିକ ଆମର ଏସବୁ ହେଉଛି ଆମର ବ୍ୟାସବାକ୍ୟ। ଏଗୁଡ଼ିକୁ ଆମେ ଏଇ ଟାଇପ୍ର ଲେଖିଲେ ଆକୁ କୁହାଯାଏ ସମସ୍ୟମାନ ପଦ। ଏଇ ଟାଇପ୍ର ଲେଖିଲେ ଏଇଟା ହେଉଛି ଆମର ସମସ୍ତ ପଦ। ମାନେ ଏ ଦୁଇଟି ମିଶିଗଲା ପରେ ଯେଉଁ ଶବ୍ଦ ଆମର ଆସେ ସେଇଟାକୁ ଆମେ ସମସ୍ତ ପଦ ବୋଲି କହିଥାଉ। ଏଥର ବୁଝିପାରିଲେ? ସେମିତି କୁମ୍ଭଯୁକ୍ତ କାର, ସେଟା ହେଲା କୁମ୍ଭକାର। ତାର ବ୍ୟାସବାକ୍ୟ କ'ଣ ହେବ? କୁମ୍ଭକୁ କରେ ଯେ। ସବୁବେଳେ କହି ଆସିଛି ଯେ ବ୍ୟାସବାକ୍ୟକୁ ମନେ ରଖିବେ। ବ୍ୟାସବାକ୍ୟ ଯଦି କରିପାରିବେ ତାହେଲେ ତାର ସମସ୍ୟମାନ ପଦ ମଧ୍ୟ ବାହାର କରିପାରିବେ, ସମସ୍ତ ପଦ ମଧ୍ୟ ବାହାର କରିପାରିବେ। ପ୍ରଥମେ ଆମକୁ ବ୍ୟାସବାକ୍ୟ ଗୁଡ଼ିକୁ ସବୁ ମନେ ରଖିବାକୁ ପଡ଼ିବ। ଏସବୁ ଯେତିକି ଏକ୍ଜାମ୍ପଲ୍ ଅଛି ଆକୁ ସବୁ ମୁଁ ଯାହା ବି ଆଗକୁ ପଢ଼େଇବି ସବୁର ଏକ୍ଜାମ୍ପଲ୍ ରଖିବି, ତାକୁ ଏକ୍ଜାମ୍ପଲ୍ ଗୁଡ଼ିକ ନୋଟ୍ କରି କରିକି ଯିବେ। ତାପରେ ପଢ଼ିବା ଆମେ, ଏବେ ଆମେ ପଢ଼ିବା ସମାସ ଦ୍ୱାରା ଏକାଧିକ ପଦ ଏକ ପଦରେ ପରିଣତ ହେଲାବେଳେ ନିମ୍ନଲିଖିତ ବିଶେଷତ୍ୱମାନ ପରିଦୃଷ୍ଟ ହୋଇଥାଏ। ଯଥା କେତେକ କ୍ଷେତ୍ରରେ ଆମର ବ୍ୟାସବାକ୍ୟ ଅନ୍ତର୍ଗତ ସମସ୍ୟମାନ ପଦ ଭିନ୍ନ ଅନ୍ୟ ସମସ୍ତ ପଦ ବିଭକ୍ତିର ଲୋପ ଘଟିଥାଏ। ମାନେ ସବୁ ବ୍ୟାସବାକ୍ୟ ତାର ମଝିରେ ମଧ୍ୟ ଲୋପ ଘଟିଥାଏ। ଯେମିତି ଏଠି ଦେଲା ଏକ୍ଜାମ୍ପଲ୍ ଗୋଟେ ଚନ୍ଦ୍ରଶେଖର। ତ ଚନ୍ଦ୍ରଶେଖରେ ଯାହାଙ୍କର ସେ ହେଉଛି, ଆମେ ଯଦି ବ୍ୟାସବାକ୍ୟ କରିବା, ଚନ୍ଦ୍ରଶେଖରକୁ ଆମେ ଯଦି ବ୍ୟାସବାକ୍ୟ କରିବା କ'ଣ ହେବ? ଚନ୍ଦ୍ରଶେଖରେ ଯାହାଙ୍କର ସେ ହେଉଛନ୍ତି ଚନ୍ଦ୍ରଶେଖର। ତ ଏଠି ଚନ୍ଦ୍ରଶେଖର ଯାହାଙ୍କର, ତ ଏଇଟା ଆମର ଲୋପ ଘଟିଲା। ତ ଚନ୍ଦ୍ରଶେଖର, ଚନ୍ଦ୍ରଶେଖରେ ଯାହାଙ୍କର ସେ, ତ ଯାହାଙ୍କର ସେ, ଏଇଟା ଆମର ଲୋପ ଘଟିଲା। ଆଉ ରହିଲା ଆମର ଚନ୍ଦ୍ରଶେଖର, ତ ଏଠି ହେଇଗଲା ଚନ୍ଦ୍ରଶେଖର। ସେଇଭଳି ତାପରେ ଆଉ କିଛିଟା ଦେଖିବା। କେତେକ କ୍ଷେତ୍ରରେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ଅନ୍ତର୍ଗତ ପ୍ରତ୍ୟୟର ମଧ୍ୟ ଆଗମ ବା ଲୋପ ଘଟିଥିବାର ଦେଖିବାକୁ ମିଳେ। ଯଥା ଯେମିତି ଘୋଡ଼ାର ମୁହଁ ପରି ମୁହଁ ଯାହାର, ତ ତାକୁ କୁହାଯାଏ କ'ଣ? ଘୋଡ଼ା ମୁହାଁ। ଆମେ ଯଦି ଘୋଡ଼ା ମୁହାଁ, ଘୋଡ଼ା ମୁହାଁର ବ୍ୟାସ ବାକ୍ୟ ଆମେ ଯଦି କରିବା, କ'ଣ ହେଇଯିବ ନା ଘୋଡ଼ାର ମୁହଁ ପରି ମୁହଁ ଯାହାର, ସେ ହେଉଛି ଘୋଡ଼ା ମୁହାଁ। ତ ଏସବୁ ଆମର କ'ଣ, ଏ ଯେଉଁ ମୁହଁ ପରି ଏସବୁ ଆମର କ'ଣ ଲୋପ ଘଟିଲା, ଆମର ହେଇଗଲା କ'ଣ? ଘୋଡ଼ା ମୁହାଁ। ଘୋଡ଼ାର ମୁହଁ ପରି ମୁହଁ ଯାହାର, ସେ ହେଉଛି ଘୋଡ଼ା ମୁହାଁ ଆମେ ତାକୁ କହିଲେ। ଏଇ ଟାଇପ୍ର ଆମର ବ୍ୟାସବାକ୍ୟ କରାଯାଉଛି। ତାପରେ ଆଉ କିଛିଟା ଆମର ଅଲୁକ ସମାସ ମଧ୍ୟ ଦେଖିବାକୁ ମିଳେ, ଯାହାକି ଆମର ଲୁକାୟିତ ଲୁକ ମାନେ ଲୁକ ଅବସ୍ଥାରେ ରହିଥିବ। କେତେକ କ୍ଷେତ୍ରରେ ସମାସ ଅନ୍ତର୍ଗତ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ କାରକ ଚିହ୍ନକୁ ପରିତ୍ୟାଗ କରୁନଥିବା ଦେଖିବାକୁ ମିଳିଥାଏ। ଏହି ସମାସକୁ ଅଲୁକ ସମାସ କୁହାଯାଏ। ଯେମିତିକି ଲୁକ ବିପରୀତ ଅଲୁକ ସମାସ ମାନେ ସେଇଟା ଦେଖିବା ଗୋଟେ ଏକ୍ଜାମ୍ପଲ୍, ଯୁଧିଷ୍ଠିର। ଯୁଧିଷ୍ଠିରରେ ଆମର ଯୁଧିଷ୍ଠିରକୁ ଆମେ ଯଦି ବ୍ୟାସ ବାକ୍ୟ କରିବା, ଆମର କ'ଣ ହେବ? ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଯୁଧିଷ୍ଠିର ଯିଏ ଯୁଦ୍ଧରେ ସ୍ଥିର ସେ ହେଉଛି ଯୁଧିଷ୍ଠିର। ତାର ସମାସମାନ ପଦ କ'ଣ ହେବ ନା ଯୁଦ୍ଧି ଯୁକ୍ତ ସ୍ଥିର ସମାନ ଯୁଧିଷ୍ଠିର। ତ ଏଠି ଯୁଧିଷ୍ଠିର ହେଉଛି ଯେଉଁ ଯୁଦ୍ଧରେ ସ୍ଥିର ଯେ, ତ ଯୁଦ୍ଧରେ ସ୍ଥିର ସେଇଟା କ'ଣ ସ୍ଥିରଟା ସେଇଟା ଆମର ଯୁଦ୍ଧରେ ରେଟା ଆମର ଲୋପ ପାଉଛି। ଏଠି ଦେଖିବା ହେଇ ଯୁଦ୍ଧରେ ସ୍ଥିର, ତ ଯୁଦ୍ଧରେ ସ୍ଥିର ହେଲେ ଆମେ କ'ଣ ଏଇ ରେଟା ଆମର ଲୋପ ପାଉଛି। ରେଟା ଲୋପ ପାଇବାରେ ଆମର ହେଇଯାଉଛି କ'ଣ? ଯୁଧିଷ୍ଠିର। ଡାଇରେକ୍ଟ ଆମର ଏଇଟା ହେଇଯାଉଛି ଯୁଧିଷ୍ଠିର। ଏଇ ଟାଇପ୍ର ଭାବେ ସବୁ ଆମର ସମାସର ମୁଖ୍ୟ ଜିନିଷ ହେଉଛି ବ୍ୟାସବାକ୍ୟ। ବ୍ୟାସବାକ୍ୟକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ମନେ ମଧ୍ୟ ରଖିବେ। ପ୍ରଥମେ ଆମେ ଜାଣିବା, ଏଥର ପଢ଼ିବା ସମାସ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ସମାସ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦଗୁଡ଼ିକର ଅନ୍ତର୍ଗତ ପ୍ରାଧାନ୍ୟକୁ ଆଧାର କରି ଓଡ଼ିଆ ସମାସକୁ ନିମ୍ନଲିଖିତ 6 ଗୋଟି ଭେଦରେ ବିଭକ୍ତ କରାଯାଇପାରେ। ମାନେ ଆମର ଯେଉଁ ସମାସ ରହିଛି ତାକୁ 6 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଏକରେ ହେଉଛି ତତ୍ପୁରୁଷ ସମାସ, ଦୁଇରେ ଦ୍ୱିଗୁ ସମାସ, ତିନିରେ କର୍ମଧାରୟ ସମାସ, ଚାରିରେ ଅବ୍ୟୟଭାବ ସମାସ, ପାଞ୍ଚରେ ଦ୍ୱନ୍ଦ୍ୱ ସମାସ ଓ ଛଅରେ ବହୁବ୍ରୀହି ସମାସ। ଏଇ 6 ଭାଗରେ ସମାସକୁ ବିଭକ୍ତ କରାଯାଇଛି। ଆମେ ଏବେ ଗୋଟେ ପରେ ଗୋଟେ ଆମେ ସବୁ ସମାସ ବିଷୟରେ ପଢ଼ିବା। ତତ୍ପୁରୁଷ ସମାସ କାହାକୁ କୁହାଯାଏ, ଦ୍ୱିଗୁ ସମାସ କାହାକୁ କୁହାଯାଏ, କର୍ମଧାରୟ ସମାସ, ଅବ୍ୟୟଭାବୀ ସମାସ, ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ଏବଂ ବହୁବ୍ରୀହି ସମାସ କାହାକୁ କୁହାଯାଏ, ସବୁ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ତତ୍ପୁରୁଷ ସମାସ କାହାକୁ କୁହାଯାଏ। ତତ୍ପୁରୁଷ ସମାସ ଯେଉଁ ସମାସ ଦୁଇଟି ପଦ ଦ୍ୱାରା ଗଠିତ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପରପଦ ଦ୍ୱାରା ପ୍ରକାଶିତ ଅର୍ଥକୁ ନିୟନ୍ତ୍ରିତ, ସଂକୁଚିତ ବା ସୀମିତ କରିବାରେ ସମର୍ଥ ହୋଇଥାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ ନା ତତ୍ପୁରୁଷ ସମାସ ଅନ୍ତର୍ଗତ ପୂର୍ବ ପଦଟିରୁ ପ୍ରଥମା ଭିନ୍ନ ଅନ୍ୟ ସମସ୍ତ ବିଭକ୍ତି ଚିହ୍ନର ଲୋପ ଘଟି ସମାସ ସନ୍ଧି ପଦଟି ଗଠିତ ହୋଇଥାଏ। ତ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ କ'ଣ ନା ଆମର ଯେଉଁ କହିଲା ତତ୍ପୁରୁଷ ସମାସ ମାନେ ତାର କ'ଣ ଦୁଇଟି ପଦ ଦ୍ୱାରା ସେ ଗଠିତ ହେଇଥିବ ଏବଂ ଦୁଇଟି ପଦ ନିୟନ୍ତ୍ରିତ, ସଂକୁଚିତ ବା ସୀମିତ କରିବାରେ ସମର୍ଥ ହୋଇଥିବ, ତାହାକୁ ଆମେ ତତ୍ପୁରୁଷ ସମାସ କୁହାଯାଏ। ତେବେ ତତ୍ପୁରୁଷ ସମାସ ତାହାକୁ କହିବା। ତ ତତ୍ପୁରୁଷ ସମାସ କେତେ ଭାଗରେ ବିଭକ୍ତ? ଇଏ ମଧ୍ୟ ଆମର କେତେ ଭାଗରେ? 6 ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ ନା ତାକୁ ପ୍ରଥମେ ତାକୁ କୁହାଯାଏ ତତ୍ପୁରୁଷ ସମାସ 6 ଭାଗରେ ବିଭକ୍ତ ହୋଇଛି। ତାକୁ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଏବଂ ସପ୍ତମୀ ତତ୍ପୁରୁଷ। ତ ଏଇ ଯେଉଁ ତତ୍ପୁରୁଷ ସମାସ ରହିଲା ତାକୁ ଆମେ ଜାଣିଲେ ଯେ 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦ୍ୱିତୀୟ ତତ୍ପୁରୁଷ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ତତ୍ପୁରୁଷ। ତ ପ୍ରଥମେ ଆମେ ପଢ଼ିବା ତତ୍ପୁରୁଷର ଯେଉଁ ବିଭାଗୀକରଣ ହେଲା, ପ୍ରଥମେ ଆମେ ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯାଏ ସେଗୁଡ଼ିକ ସବୁ ପଢ଼ିବା, ତୃତୀୟ କାହାକୁ କୁହାଯାଏ ସେଗୁଡ଼ିକ ପଢ଼ିବା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ସବୁ ତତ୍ପୁରୁଷ ବିଷୟରେ ପଢ଼ିବା। ଏହା ବ୍ୟତୀତ ଅନ୍ୟ ଦୁଇଟି ଭେଦକୁ ମଧ୍ୟ ସ୍ୱୀକାର କରା, ଆଉ ଗୋଟିଏ ଦୁଇଟି ମଧ୍ୟ ରହିଛି। କ'ଣ ନା ସେଗୁଡ଼ିକ ହେଉଛି ନନ୍ସ ତତ୍ପୁରୁଷ, ଆଉ ଗୋଟେ ହେଉଛି ଉପପଦ ତତ୍ପୁରୁଷ। ଆଉ ଦୁଇଟି ମଧ୍ୟ ରହିଛି, ଗୋଟେ ହେଉଛି ନନ୍ସ ତତ୍ପୁରୁଷ, ଆଉ ଗୋଟେ ଉପପଦ ତତ୍ପୁରୁଷ। ଏବେ ଆମେ ପଢ଼ିବା, ପ୍ରଥମେ ଆମେ ପଢ଼ିବା ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଓ ପୂର୍ବ ପଦରୁ ଦ୍ୱିତୀୟ ବିଭକ୍ତିର ଚିହ୍ନ କୁର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। କ'ଣ ବୁଝିବା? ତାର କିଛିଟା ଟ୍ରିକ୍ ମଧ୍ୟ ରହିଛି, ମୁଁ ସେଗୁଡ଼ିକ ସବୁ କହିଦେବି ଆପଣମାନଙ୍କୁ। ଆପଣମାନେ ଯାହାକୁ ସେ ଟ୍ରିକ୍ ଗୁଡ଼ିକ ମନେ ରଖିପାରିବେ ଯଦି, ତାହେଲେ ମନେ ରଖିବା ଦ୍ୱାରା ଆପଣମାନେ ସମାସ ବହୁତ ଇଜିରେ କରିପାରିବେ। ପ୍ରଥମେ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ସେ କହିଲା, ଯେଉଁ ସମାସରେ ଦ୍ୱିତୀୟ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଓ ପୂର୍ବ ପଦରୁ ଦ୍ୱିତୀୟ ବିଭକ୍ତିର ଚିହ୍ନ କୁର ଲୋପ ଘଟିଥାଏ। ଏଗୁଡ଼ା ସବୁ ମନେ ରଖନ୍ତୁ ଯେ ଏଠି ଦ୍ୱିତୀୟ ତତ୍ପୁରୁଷରେ କୁର ଲୋପ ଘଟିବ। କୁ ଏଠି ଲେଖିଦେବେ ଏମିତି କୁ, କୁର ଲୋପ, କୁର ଲୋପ, କୁର ଲୋପ ଯେଉଁଠି ଥିବ ମାନେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। କ'ଣ ନା ଏକ୍ଜାମ୍ପଲ୍ ଗୋଟେ ଦେଖିବା, ଯେମିତି ହସ୍ତଗତ। ହସ୍ତଗତର ବ୍ୟାସବାକ୍ୟ କ'ଣ ହେବ ନା ହସ୍ତକୁ ଗତ, ହସ୍ତକୁ ଗତ, ହସ୍ତଗତ। ତ ଆମେ ଏଠି କ'ଣ କୁର ଲୋପ ଘଟିଲା, ହସ୍ତକୁ ଗତ। ପ୍ରଥମେ ମୁଁ କହିଛି ଯେ ବ୍ୟାସବାକ୍ୟକୁ ଯିଏ ବ୍ୟାସବାକ୍ୟ କରିବା ଜାଣିଗଲା, ତାହେଲେ ସିଏ ଅତି ସହଜରେ ସମାସକୁ କରିପାରିବ। ତ ପ୍ରଥମେ ସବୁବେଳେ ବ୍ୟାସବାକ୍ୟ କ'ଣ ହେବ କରିବା ପାଇଁ ଚେଷ୍ଟା କରିବେ ଏବଂ ମନେ ରଖିବେ। ତ ଏଠି କୁର ଲୋପ ପାଇଲା। ଏଠି ଆମକୁ କହିଲା କ'ଣ କୁର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ। ହସ୍ତକୁ ଗତ, ହସ୍ତଗତ ଆମର ହେଲା। ତ ଏଠି କ'ଣ କୁର ଲୋପ ଘଟିଲା, ତ ଆମେ ଜାଣିଲେ ତାହେଲେ ଏଇଟା ଦ୍ୱିତୀୟ ତତ୍ପୁରୁଷ। ସେଇଭଳି ଆମର ଧନପ୍ରାପ୍ତ, ଧନପ୍ରାପ୍ତର ଆମର ବ୍ୟାସବାକ୍ୟ କ'ଣ ହେଉଛି? ଧନକୁ ପ୍ରାପ୍ତ, ଧନପ୍ରାପ୍ତ। ତ ଏଠି ମଧ୍ୟ ଆମର କୁର ଲୋପ ଘଟିଲା, ତ ଏଟା ହେଲା ଆମର ଦ୍ୱିତୀୟ ତତ୍ପୁରୁଷ। ସେମିତି ଗୃହାଗତ, ଗୃହାଗତର ଆମର ବ୍ୟାସବାକ୍ୟ କ'ଣ ହେଉଛି? ଗୃହକୁ ଆଗତ, ଗୃହକୁ ଆଗତ, ଗୃହଗତ। ଏଠି ମଧ୍ୟ ଆମର କୁର ଲୋପ ଘଟିଲା, ତାହେଲେ ଆମେମାନେ ଜାଣିପାରିଲେ ଯେ ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ସେଇଭଳି ଆମର ଏକ୍ଜାମ୍ପଲ୍ ଗୁଡ଼ା ଯେତିକି ରହିଛି ମଧ୍ୟ ତାକୁ ମଧ୍ୟ ସବୁ ନୋଟ୍ କରିକି ନିଅନ୍ତୁ ଗୋଟେ ଗୋଟେ। ଗୃହକୁ ଆଗତ, ଗୃହାଗତ। ଯଦି ଧର୍ମଗତ, ଧର୍ମକୁ ଗତ, ଧର୍ମଗତ। ଶରଣାପନ୍ନ, ଶରଣକୁ ଆପନ୍ନ, ଶରଣାପନ୍ନ। ଏଠି ମଧ୍ୟ ଆମର କୁର ଲୋପ ଘଟିଛି। ଜ୍ଞାନପ୍ରାପ୍ତ, ଜ୍ଞାନକୁ ପ୍ରାପ୍ତ, ଜ୍ଞାନପ୍ରାପ୍ତ। ଏଠି ମଧ୍ୟ କୁର ଲୋପ ଘଟିଲା। ଜୀବିକା ପ୍ରାପ୍ତ, ଜୀବିକାକୁ ପ୍ରାପ୍ତ। ଏଠି ମଧ୍ୟ ଆମର କୁର ଲୋପ ଘଟିଲା। ତାହେଲେ ଏଗୁଡ଼ିକ ସବୁ ହେଉଛି ଆମର କ'ଣ? ଦ୍ୱିତୀୟ ତତ୍ପୁରୁଷ। ଜାଣିପାରିଲେ? ଯେଉଁଠି କୁର ଲୋପ ଘଟିଥିବ ସେଠି ଜାଣିବେ ଯେ ସେଇଟା ହେଉଛି ଆମର ଦ୍ୱିତୀୟ ତତ୍ପୁରୁଷ। ତାପରେ ଏବେ ପଢ଼ିବା ତୃତୀୟ ତତ୍ପୁରୁଷ କାହାକୁ କୁହାଯାଏ। ତୃତୀୟ ତତ୍ପୁରୁଷ, ଯେଉଁ ସମାସରେ ତୃତୀୟ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ତୃତୀୟ ବିଭକ୍ତିର ଚିହ୍ନ ରେ ବା ଦ୍ୱାରା ପ୍ରଭୃତିର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କୁହାଯାଏ। ଆଧିରେ କ'ଣ ହେଲା? ତୃତୀୟ ତତ୍ପୁରୁଷରେ ରେ ଏବଂ ଦ୍ୱାରା, ରେ ଏବଂ ଦ୍ୱାରା, ରେ ଏବଂ ଦ୍ୱାରାର ଲୋପ ଘଟିଥିବ। ଏକ୍ଜାମ୍ପଲ୍ ଦେଖିବା, ଢିଙ୍କି କୁଟା। ଢିଙ୍କି କୁଟାର ବ୍ୟାସବାକ୍ୟ ଆମର କ'ଣ? ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା। ତ ଏଠି ଦ୍ୱାରା, ଦ୍ୱାରା ଲୋପ ଘଟିଲା ନା ନାହିଁ? ଢିଙ୍କି କୁଟା ଆମେ କହିବା କ'ଣ? ଢିଙ୍କିକୁ କୁଟା କି ଆଉ ଯଦି କହିବା ଢିଙ୍କିରେ କୁଟା, ନାଇଁ ତ ଢିଙ୍କି ଦ୍ୱାରା କୁଟା। ତ ଆମର ହେବ କ'ଣ? ଢିଙ୍କି ଦ୍ୱାରା କୁଟା। ତ ଏଠି ଦ୍ୱାରାର ଲୋପ ଘଟିଲା। ତାହେଲେ ଏଠି କ'ଣ ଆମେ ଟ୍ରିକ୍ ଜାଣିଲେ କ'ଣ? ରେ ଦ୍ୱିତୀୟ ତୃତୀୟ ତତ୍ପୁରୁଷ, ଆମର ଦ୍ୱିତୀୟ ତତ୍ପୁରୁଷ ଯଦି ଥିବ ସେଠି କୁର ଲୋପ ଘଟିବ। ଆଉ ଯଦି ତୃତୀୟ ତତ୍ପୁରୁଷ ଥିବ ସେଠି ରେ କିମ୍ବା ଦ୍ୱାରା, ରେ ବା ଦ୍ୱାରା, ଏଇ ଦୁଇଟା ଭିତରୁ ଯାହା ବି ଶବ୍ଦ ଥିବ ତାହାର ଲୋପ ଘଟିବ। ଏଠି ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା, ତ ଏଠି ଦ୍ୱାରାର ଲୋପ ଘଟିଲା। ତାହେଲେ ଆମେ ଜାଣିଲେ ଯେ ଦ୍ୱାରା ଅଛି ମାନେ ଆପଣଙ୍କୁ କୋଶ୍ଚିନ୍ ଦେଇଥିବ ଢିଙ୍କି କୁଟା, ତ ତମେମାନେ ତାର ସବୁ ବ୍ୟାସବାକ୍ୟ କରିବ। ଢିଙ୍କି କୁଟା ମାନେ କ'ଣ? ଢିଙ୍କି ଦ୍ୱାରା କୁଟା, ଢିଙ୍କି କୁଟା, ଦ୍ୱାରା ଆସିଲା ତ ଏକାଥରେ ଡାଇରେକ୍ଟ ମାନେ ମାରିବ କ'ଣ? ତୃତୀୟ ତତ୍ପୁରୁଷ। ଯେହେତୁ ଏଟା ଦ୍ୱାରା ଅଛି, ତ ରେ ଥିବ କିମ୍ବା ଦ୍ୱାରା ଥିବ, ତାହେଲେ ସେଠି ଆମେ ତୃତୀୟ ତତ୍ପୁରୁଷ କରିବା। ଏଥର ବୁଝିପାରିଲେ? ତାପରେ ସେମିତି ଶୋକାକୁଳ ଦେଇଥିବ, କୋଶ୍ଚିନ୍ ଦେଇଥିବ ଶୋକାକୁଳ କେଉଁ ସମାସ ଆମର ହେଉଛି। ତ ଶୋକାକୁଳ ମାନେ କ'ଣ? ଶୋକରେ ଆକୁଳ, ଶୋକାକୁଳ। ତ ରେ ଏଠି ଆମର ଟ୍ରିକ୍ ଦେଇଦେଇଛି କ'ଣ? ରେ ଦ୍ୱାରା। ତ ଯେହେତୁ ରେ ଦ୍ୱାରା ଦେଇଦେଇଛି, ଏଠି କ'ଣ ଶୋକ ଆକୁଳ, ଶୋକରେ ଆକୁଳ, ଶୋକକୁଳ। ଏଠି ରେ ପଦଟା ଆମର ଲୋପ ଘଟିଲା, ତ ସେଥିପାଇଁ ଆମର ଏଇଟା ହେଇଗଲା କ'ଣ? ତୃତୀୟ ତତ୍ପୁରୁଷ ହେଇଗଲା। ସେମିତି ଜରାଜୀର୍ଣ୍ଣ, ଜରାଜୀର୍ଣ୍ଣ, ଜରା ଜୀର୍ଣ୍ଣ ହେଲେ କ'ଣ ହେବ? ଜରା ଦ୍ୱାରା ଜୀର୍ଣ୍ଣ, ଜରା ଜୀର୍ଣ୍ଣ, ଦ୍ୱାରାର ଲୋପ ଘଟିଲା, ତାହେଲେ ଆମେ ଜାଣିଲେ ଏଇଟା ମଧ୍ୟ ଆମର ତୃତୀୟ ତତ୍ପୁରୁଷ। ଧନହୀନ, ଧନ ଦ୍ୱାରା ହୀନ, ଧନହୀନ, ତ ଏଠି ଦ୍ୱାରର ଲୋପ ଘଟିଲା, ଆମେ ଜାଣିଲେ ଏଇଟା ତୃତୀୟ ତତ୍ପୁରୁଷ। ଏଠି ସେମିତି ଜଳ ଶୂନ୍ୟ, ଜଳ ଶୂନ୍ୟ ହେଲେ କ'ଣ? ଜଳ ଦ୍ୱାରା ଶୂନ୍ୟ, ଏଠି ଦ୍ୱାରର ଲୋପ ଘଟିଲା, ଆମେ ଜାଣିଲେ ଯେ ଏଇଟା ହେଉଛି ତୃତୀୟ ତତ୍ପୁରୁଷ। ସବୁବେଳେ ମନେ ରଖିବ ଯେ ଏଇଟା ହେଉଛି ଟ୍ରିକ୍ ଆମର। ଯଦି ଦ୍ୱିତୀୟ ତତ୍ପୁରୁଷ ଥିବ, ତାହେଲେ ଆମର କୁର ଲୋପ ଘଟିବ, ଆଉ ଯଦି ତୃତୀୟ ତତ୍ପୁରୁଷ ଥିବ, ତାହେଲେ ରେ କିମ୍ବା ଦ୍ୱାରା ଯଦି ହେଉଥିବ ବ୍ୟାସ ବାକ୍ୟରେ, ତାହେଲେ ଜାଣିବା ଯେ ଏଇଟା ତୃତୀୟ ତତ୍ପୁରୁଷରେ ଆମର ଅଛି। ତାପରେ ଏବେ ଜାଣିବା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ କ'ଣ ନା, ଯେଉଁ ସମାସରେ ଚତୁର୍ଥୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦର ଚତୁର୍ଥୀ ବିଭକ୍ତି ଚିହ୍ନ କୁ, କୁ, ନିମିତ୍ତ, ପାଇଁ ଇତ୍ୟାଦି ଲୋପ ଘଟିଥିବ। ଆମର ଆମେ ଜାଣିଲେ କ'ଣ ଚତୁର୍ଥୀରେ କ'ଣ ଥିବ ନା କୁ, କୁ, ନିମିତ୍ତ, ପାଇଁ। ଯଦି ଏତିକ ଜିନିଷ ଆମର ଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଚତୁର୍ଥୀ ତତ୍ପୁରୁଷରେ ଅଛି। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଲା ବିପ୍ରଦତ୍ତ। ବିପ୍ରଦତ୍ତ, ତାହେଲେ ଆମେ ଜାଣିଲେ କ'ଣ? ବିପ୍ରଙ୍କୁ ଦତ୍ତ, ବିପ୍ରଦତ୍ତ। ତ ଏଠି ଆମର କୁର ଲୋପ ଘଟିଲା, ତାହେଲେ ଆମେ ଜାଣିଲେ ଯେ ଏଇଟା ହେଉଛି ଚତୁର୍ଥୀ ତତ୍ପୁରୁଷ। ସେଇଭଳି ଆମର ଦେବାର୍ପିତ। ଦେବାର୍ପିତ କ'ଣ? ଦେବଙ୍କୁ ଅର୍ପିତ, ଦେବଙ୍କୁ ଅର୍ପିତ, ଦେବାର୍ପିତ। ତ ଏଠି ମଧ୍ୟ କୁର ଲୋପ ଘଟିଲା, ତାହେଲେ ଆମେ ଜାଣିବା ଯେ ଏଇଟା ହେଉଛି ଆମର ଚତୁର୍ଥୀ ତତ୍ପୁରୁଷ। ବୁଝିପାରିଲେ? ମୁଁ କହିଲି, ବାର ବାର କହୁଛି, ସବୁର ଟ୍ରିକ୍ ଗୁଡ଼ିକୁ ମନେ ରଖିନିଅନ୍ତୁ ଆଉ ଏଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ। ତା ସହିତ ଏକ୍ଜାମ୍ପଲ୍ ଯାହା ଆମର ସବୁ ରହିଛି, ତାକୁ ମଧ୍ୟ ନୋଟ୍ କରିକି ନିଅନ୍ତୁ। ଆଉ ବ୍ୟାସ ବାକ୍ୟ ଚେଷ୍ଟା କରନ୍ତୁ ଏନି ଟାଇମ୍ ଯେତେବେଳେ ବି ଫ୍ରି ମିଳୁଛି ବ୍ୟାସ ବାକ୍ୟ କରିବା ପାଇଁ, କାହିଁକିନା ବ୍ୟାସ ବାକ୍ୟ ଯଦି ନ କରିପାରିବେ, ତାହେଲେ ସମାସ କରିବା ବହୁତ କଷ୍ଟ ହେବ। ଯଦି ବ୍ୟାସ ବାକ୍ୟ ଜାଣିଗଲେ, କରିବା ଶିଖିଗଲେ, ତାହେଲେ ସମାସ କରିବା ବହୁତ ଇଜି ହେବ ଆପଣମାନଙ୍କୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଗୁଡ଼ିକ ସବୁ ନୋଟ୍ କରିନିଅନ୍ତୁ। ସେମିତି ଛତା କନା, ଛତା ପାଇଁ କନା, ଛତା କନା, ଏଠି ପାଇଁର ଲୋପ ଘଟିଲା। ପିତୃ ସୁଖ, ପିତୃ ନିମିତ୍ତ ସୁଖ, ନିମିତ୍ତର ଲୋପ ଘଟିଲା, ପିତୃ ସୁଖ। ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଭୂତ ବଳି, ଭୂତ ପାଇଁ ବଳି, ଭୂତ ବଳି। ଏଗୁଡ଼ିକ ଗଲା ଆମର ଚତୁର୍ଥୀ ତତ୍ପୁରୁଷ। ଏବେ ପଢ଼ିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କାହାକୁ କୁହାଯାଏ ନା, ଯେଉଁ ସମାସରେ ପଞ୍ଚମୀ ବିଭକ୍ତିଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ପଞ୍ଚମୀ ବିଭକ୍ତି ଚିହ୍ନ ରୁ, ଠାରୁ ପ୍ରଭୃତି ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ପଞ୍ଚମୀ ତତ୍ପୁରୁଷ ସମାସ କୁହାଯାଏ। ପଞ୍ଚମୀ କ'ଣ ନା ଆମର ରୁ ଥିବ, ଠାରୁ ଥିବ। ରୁ ଠାରୁ, ଯଦି ଯେଉଁଠି ରୁ ଥିବ, ଠାରୁ ଥିବ, ସେଠି ଆମେ ଜାଣିବା ଯେ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ। କେମିତି? ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଲା ପଦଚ୍ୟୁତ। ପଦଚ୍ୟୁତ ଯଦି ବ୍ୟାସ ବାକ୍ୟ ଆମେ କରିବା, କ'ଣ ହେବ? ପଦରୁ ଚ୍ୟୁତ, ପଦଚ୍ୟୁତ। ତ ପଦରୁ ଚ୍ୟୁତ, ରୁ ହେଲେ ଏଠି ରୁଟା ହେଉଛି ଆମର ରୁର ଲୋପ ଘଟିଲା। ତ ଏଇଟା ହେଲା ଆମେ ଜାଣିଲେ ପଞ୍ଚମୀ ତତ୍ପୁରୁଷ, ଯେହେତୁ ଆମର ରୁ ରୁ ଲୋପ ଘଟିଲା। ଯଦି ରୁ ରୁ, ରୁ ଏବଂ ଠାରୁ ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ହେଉଛି ପଞ୍ଚମୀ ତତ୍ପୁରୁଷ। ସେଭଳି ସାପମୁକ୍ତ। ସାପମୁକ୍ତ ହେଲେ କ'ଣ ହେବ ତାର ବ୍ୟାସ ବାକ୍ୟ? ସାପରୁ ମୁକ୍ତ, ସାପ ମୁକ୍ତ। ତ ସାପରୁ ମୁକ୍ତ ହେଲେ ଏଠି ମଧ୍ୟ ଆମର ରୁର ଲୋପ ଘଟିଲା, ତାହେଲେ ଏଇଟା ହେଇଗଲା ଆମର ପଞ୍ଚମୀ ତତ୍ପୁରୁଷ। ଏଥର ବୁଝିପାରିଲେ କାହାକୁ ପଞ୍ଚମୀ ତତ୍ପୁରୁଷ କୁହାଯାଏ? ସେଭଳି ଆଉ ଏକ୍ଜାମ୍ପଲ୍ ସବୁ ରହିଲା। ଧର୍ମ ଛଡ଼ା, ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ଗୃହ ନିର୍ଗତ, ଗୃହରୁ ନିର୍ଗତ, ଗୃହ ନିର୍ଗତ। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ଏଇଟା ବହୁତ ମାନେ ଏକ୍ଜାମ୍ପଲ୍ରେ ଏଇଟା ପଡ଼ିଥାଏ, ଏକ୍ଜାମ୍ପଲ୍ଟା ବହୁତ, ସରି, ଏକ୍ଜାମ୍ରେ ବହୁତ ଏଇ କୋଶ୍ଚିନ୍ଟା ପଡ଼ିଥାଏ ଜନ୍ମାନ୍ଧ। ଏବେ ମଧ୍ୟ ବୋଧେ ରିସେଣ୍ଟ ନେକ୍ସଟ ଇୟର୍ରେ, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ଜନ୍ମାନ୍ଧ। ତ ସେଟା ହେବ ଜନ୍ମରୁ ଅନ୍ଧ, ମାନେ ଜନ୍ମାନ୍ଧର ବ୍ୟାସବାକ୍ୟ କ'ଣ? ସେହିପରି ବନ୍ଧନରୁ ମୁକ୍ତ, ବନ୍ଧନ ମୁକ୍ତ। ଏବେ ଆମେ ପଢ଼ିବା ଷଷ୍ଠୀ ତତ୍ପୁରୁଷ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ସମାସରେ ଷଷ୍ଠୀ ବିଭକ୍ତାନ୍ତ ପାଦର ଅନ୍ୟ ପାଦ ସହ ସମାସ ହୁଏ ଏବଂ ପୂର୍ବ ପଦରୁ ଷଷ୍ଠୀ ବିଭକ୍ତିର ଚିହ୍ନ ରର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାହାକୁ ଷଷ୍ଠୀ ତତ୍ପୁରୁଷ କୁହାଯାଏ। ଆଧିରେ ଦେଖନ୍ତୁ, କହିଲା ରର ଲୋପ ଘଟିବ। ଯଦି ଏଠି ମୁଁ ଲେଖିଦେଇଛି, ଆପଣ ମଧ୍ୟ ଏଠି ଏମିତି ଏଇ ଟାଇପ୍ର ସବୁ ଲେଖିଦିଅନ୍ତୁ, ସାଇଡ଼୍ରେ ଟ୍ରିକ୍ ଗୁଡ଼ାକ ଲେଖିଦିଅନ୍ତୁ। ର ଯଦି ରର ଲୋପ ପାଉଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଷଷ୍ଠୀ ତତ୍ପୁରୁଷରେ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ଅର୍ଦ୍ଧରାତ୍ରି।
ଅଧରାତ୍ରି। ତ ଅଧରାତ୍ରି ହେଲେ ତାର ବ୍ୟାସବାକ୍ୟ କ'ଣ ହେବ? ରାତ୍ରିର ଅଧ ଅଧରାତ୍ରି, ରାତ୍ରିର ଅଧ। ତ ଏଠି ମଧ୍ୟ ଆମର ର ଲୋପ ପାଇଲା, ତ ଆମର ହେଇଗଲା କ'ଣ? ଅଧରାତ୍ରି, ଅଧରାତ୍ରି। ସେଭଳି ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ହେଲେ ଆମର ବ୍ୟାସବାକ୍ୟ କ'ଣ ହେବ? ଚନ୍ଦ୍ରର ଅର୍ଦ୍ଧ, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ତାହେଲେ ଏଠି ମଧ୍ୟ ଆମର ରର ଲୋପ ଘଟିଲା। ସେହିଭଳି କର୍ମଫଳ, କର୍ମଫଳର ବ୍ୟାସବାକ୍ୟ କ'ଣ ହେବ? କର୍ମର ଫଳ, କର୍ମଫଳ, କର୍ମର ଫଳ। ସେଭଳି ଧର୍ମଭାବ କ'ଣ ହେବ ନା ଧର୍ମର ଭାବ, ଧର୍ମଭାବ। ପୋଇଲି ପୁଅ କ'ଣ ହେବ ନା ପୋଇଲିର ପୁଅ, ପୋଇଲି ପୁଅ। ଏଇ ଟାଇପ୍ର ଯେଉଁଠି ରର ଲୋପ ଘଟୁଥିବ, ତାହେଲେ ଆମେ ଜାଣିବା ଯେ ସେଟା ଆମର ଷଷ୍ଠ ତତ୍ପୁରୁଷରେ ରହିଛି। ତାପରେ ଦେଖିବା ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କାହାକୁ କୁହାଯାଏ ନା ଯେଉଁ ସମାସରେ ସପ୍ତମୀ ବିଭକ୍ତି ଯୁକ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପୂର୍ବ ପଦରୁ ସପ୍ତମୀ ବିଭକ୍ତି ଚିହ୍ନରେ ରେର ଲୋପ ଘଟିଥାଏ। ସପ୍ତମୀ ତତ୍ପୁରୁଷରେ ଆମର ରେର ଲୋପ ଘଟିଥିବ। ଯେଉଁଠି ରେର ଲୋପ ଘଟିଥିବ, ସେଠି ଜାଣିବା ଯେ ଆମର ସପ୍ତମୀ ତତ୍ପୁରୁଷରେ ରହିଛି। ଏକ୍ଜାମ୍ପଲ୍ ଦେଖିବା, କାର୍ଯ୍ୟଦକ୍ଷ। ତ ଆର କାର୍ଯ୍ୟଦକ୍ଷର ବ୍ୟାସବାକ୍ୟ କ'ଣ ହେବ? କାର୍ଯ୍ୟରେ ଦକ୍ଷ, କାର୍ଯ୍ୟଦକ୍ଷ। ସେଭଳି ଏଠି ରେର ଲୋପ ଘଟିଲା। ତ ଆମେ ଯେହେତୁ ରେର ଲୋପ ଘଟିଲା, ଆମେ ଜାଣିବା ଏଇଟା ସପ୍ତମୀ ତତ୍ପୁରୁଷରେ ରହିଛି, ଯେହେତୁ ଆମର ରେର ଲୋପ ଘଟୁଛି। ତ ସେଇଭଳି ଆମର ସନ୍ତରଣ ପଟୁ କ'ଣ ହେବ ଆର ବ୍ୟାସବାକ୍ୟ? ସନ୍ତରଣରେ ପଟୁ, ସନ୍ତରଣ ପଟୁ। ତ ଏଠି ମଧ୍ୟ ଆମର ରେର ଲୋପ ପାଇଲା। ସେମିତି ଅନ୍ଧାର କଣା, ଅନ୍ଧାରରେ କଣା, ଅନ୍ଧାର କଣା। ଜଳମଗ୍ନ, ଜଳରେ ମଗ୍ନ, ଜଳମଗ୍ନ। ବିଦ୍ୟା ପ୍ରବୀଣ, ବିଦ୍ୟାରେ ପ୍ରବୀଣ, ବିଦ୍ୟା ପ୍ରବୀଣ। ତ ଏଇଭଳି ଯେଉଁଠି ଆମର ରେ ଲୋପ ଘଟିବ, ତାହେଲେ ଆମେ ଜାଣିବା ଯେ ଏହା ଆମର ସପ୍ତମୀ ତତ୍ପୁରୁଷରେ ରହିଛି। ଏଥର ଆମେ ସମସ୍ତେ ଜାଣିପାରିଲେ, ବୁଝିପାରିଲେ ଯେ ଆମର ଯେହେତୁ ପ୍ରଥମ, ସରି, ଦ୍ୱିତୀୟ ତତ୍ପୁରୁଷ ଆମର ସେଠି କ'ଣ ରହିଥିବ? କୁ ରହିଥିବ। ତାପରେ ତୃତୀୟ ତତ୍ପୁରୁଷ ରୁ ଦ୍ୱାରା ରହିଥିବ। ତାପରେ ଚତୁର୍ଥୀ ଥିଲେ କୁ ନିମିତ୍ତ ପାଇଁ ରହିଥିବ ଏବଂ ପଞ୍ଚମୀ ତତ୍ପୁରୁଷ ଯଦି ସେଠି ରହିଥିବ, ପଞ୍ଚମୀ ଲେଖିଦିଅନ୍ତୁ ଏଠି। ପଞ୍ଚମୀରେ ଆମର କ'ଣ ରହିଲା? ରୁ ଠାରୁ, ରୁ ଠାରୁ ରହିଲା। ଷଷ୍ଠୀ, ଷଷ୍ଠୀର ହେଲେ ଆମର ର ଥିବ। ସପ୍ତମୀ, ସପ୍ତମୀ ଥିଲେ ଆମର କ'ଣ ରେ ରହିଥିବ। ତ ଆମେ ଏଥରକ ଜାଣିପାରିଲେ ଯେ ଆମର ତତ୍ପୁରୁଷ ଆମେ ପଢ଼ିଲେ। ଏବେ ଆମେ ପଢ଼ିବା ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ। ନଞ୍ଜ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ ଯେଉଁଠି ନ ବା ନୁହେଁ ଥିବ, ସେଠି ଯେଉଁ ସମାସରେ ନିଷେଧାର୍ଥକ ଅବ୍ୟୟ ନ ସହିତ ଅନ୍ୟ ପଦର ସମାସ ହୁଏ, ତାହାକୁ ନଞ୍ଜ ତତ୍ପୁରୁଷ ସମାସ କୁହାଯାଏ। ତ ସେଠି କ'ଣ କରାଯିବ? ଯେଉଁଠି ନ ବା ନୁହେଁ ଥିବ। ଏଇଟା ଆମେ କେମିତି ଜାଣିବା ଦେଖିବା। ନ ତତ୍ପୁରୁଷ ସମାସରେ ନିମ୍ନଲିଖିତ କେତେକ ପ୍ରକ୍ରିୟା ପରିଦୃଷ୍ଟ ହୋଇଥାଏ, ଯଥା ନରପଦର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ପୂର୍ବପଦ ଭାବରେ ବ୍ୟବହୃତ ନ ସ୍ଥାନରେ ଅ ହୁଏ। ଯଦି ପରପଦର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ରହିଥିବ, ଯେମିତି ଆମର ନ ଭଦ୍ର ଅଛି, ନ ଭଦ୍ର, ତ ନ ଭଦ୍ର ହେଲେ ଆମର ଆକୁ ଯଦି ଆମେ ସମସ୍ତମାନ ପଦ କରିବା, କ'ଣ ହେବ? ନ ଯୁକ୍ତ ଭଦ୍ର, ନ ଭଦ୍ର ହେବ। ତ ଆମର ଏଇଟା ହେଲା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ଦ୍ୱିତୀୟ ପଦର ଏଠି କ'ଣ କହିଲା? ପରପଦର ଆଦ୍ୟରେ, ପରପଦ ମାନେ ଏଇଟା ଆମର ଯେହେତୁ ପରପଦ, ପରପଦର ଆଦ୍ୟରେ ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ବ୍ୟଞ୍ଜନ ବର୍ଣ୍ଣ ଥିଲେ ସେଠି ପୂର୍ବପଦ ଭାବରେ ବ୍ୟବହୃତ ନ ସ୍ଥାନରେ ଅ ହେବ। ମାନେ ଏଠି ଯେହେତୁ ଆମର ଏଇଟା ଭଟା ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି, ଇଏ ହେଉଛି ଗୋଟେ ପଦ, ଇଏ ହେଉଛି ଗୋଟେ ପଦ, ତ ଦୁଇଟି ପଦ ଆମର ରହିଲା। ତ ପରପଦ ଏଇଟା ଯେହେତୁ ଆମର ପରପଦ, ପରପଦର ଆଦ୍ୟରେ ଆମର କ'ଣ ରହିଛି? ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏଠି ଆମର କହିଲା ପରପଦର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ପୂର୍ବପଦ ଭାବରେ ବ୍ୟବହୃତ ନ ସ୍ଥାନରେ ଅ ହୁଏ। ତ ଏଠି ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏଠି ଆମର ପୂର୍ବପଦ, ପୂର୍ବପଦରେ ଯଦି ନ ଅଛି, ଏଇ ଜାଗାରେ କ'ଣ ହେଇଯିବ? ଅ ହେଇଯିବ। ଅ ହେଲେ ଏଠି ଭଦ୍ର ଅଛି, ଏଠି ଅ ହେଇଯିବ, କ'ଣ ହେଇଯିବ? ଅଭଦ୍ର, ଅଭଦ୍ର, ଅଭଦ୍ର ହେଇଯିବ ଆମର। ଦେଖନ୍ତୁ, ସେଇଭଳି ଏଠି ହେଲା କ'ଣ? ଯେହେତୁ ଆମର ନ ଏଠି, ହଁ, ଏଠି ହେଇଗଲା ଆମର ଅଭଦ୍ର। ସେଇଭଳି ଏଠି ଅସତ୍, ସରି, ନ ସତ୍, ନ ଯୁକ୍ତ ସତ୍, ନ ସତ୍। ଦ୍ୱିତୀୟ ପଦ ଯେହେତୁ ସ, ସର ଆଦ୍ୟରେ କ'ଣ ଅଛି? ସ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଏଠି ନ ଜାଗାରେ ଅ ହେଇଯିବ, ଅସତ୍ ହେଇଯିବ। ନ ସତ୍କୁ ଅସତ୍ ହେଇଗଲା। ସେଇଭଳି ଏଠି ନ ଭାବ ଅଭାବ, ନ ଚଳ ଅଚଳ। ଏଭଳି ଭାବରେ ଆମର ହେଇଗଲା ଏଇଟା ନନ୍ ତତ୍ପୁରୁଷ। ଆଉ କିଛି ଅଛି ଆମର ନୁହେଁ, ଯେମିତି ଗାଧୁଆ, ହଁ, ନୁହେଁ ଗାଧୁଆ, ଅଗାଧୁଆ ହେଇଗଲା। ସେଇଭଳି ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ ଥିଲେ, ଯଦି ଏଇଟା ଆମେ ଲେଖିଲେ କ'ଣ ପରପଦରେ ବ୍ୟଞ୍ଜନ ବର୍ଣ୍ଣ ଥିବ ଆଦ୍ୟରେ, କିନ୍ତୁ ଏଠି ପରପଦର ଆଦ୍ୟରେ ଯଦି ଆମର ସ୍ୱରବର୍ଣ୍ଣ ଆମର ରହିଥିବ, ତାହେଲେ ବ୍ୟବହୃତ ନ ସ୍ଥାନରେ ଅନ୍ ହୁଏ, ଅନ୍ ହେବ। ଯଦି ଏଠି ଆମର ସ୍ୱରବର୍ଣ୍ଣ ରହିଥିବ, ଆମର କ'ଣ ନ, ସରି, ନ ଉଚିତ, ଏଠି ଅଛି ଗୋଟେ ଏକ୍ଜାମ୍ପଲ୍ ନେଉଛି, ନ ଉଚିତ, ଉଚିତ। ତାହେଲେ ଏଇଟା ନ ଉଚିତରେ ଆମର ସମସ୍ୟମାନ ପଦ କଲେ କ'ଣ ହେବ? ନ ଯୁକ୍ତ ଉଚିତ ହେବ, ନ ଯୁକ୍ତ ଉଚିତ ହେଲା। ତ ନ ଉଚିତରେ ଆମର ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ଦ୍ୱିତୀୟ ପଦ। ଦ୍ୱିତୀୟ ପଦର ଆଦ୍ୟରେ କ'ଣ ଅଛି? ଉ ଅଛି। ଉଟା ଆମର ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ସ୍ୱରବର୍ଣ୍ଣ। ଯେହେତୁ ଏଠି ସ୍ୱରବର୍ଣ୍ଣ ଅଛି, ଏଠି କହିଲା କ'ଣ ସ୍ୱରବର୍ଣ୍ଣ ଥିଲେ ସେଠି ଅନ୍ ହେବ, ନ ଜାଗାରେ ଅନ୍ ହେବ। ତାହେଲେ ଏଠି ଯେହେତୁ ସ୍ୱରବର୍ଣ୍ଣ ଆମର ରହିଛି, ଆଉ ଏଠି ନ ଜାଗାରେ ଆମର କ'ଣ ହେବ? ଅନ୍, ଅନ୍ ହେଇଯିବ। ନ ଉଚିତ, ଅନୁଚିତ। ସେଇଭଳି ନ ଅସନ, ଏଠି ହେଇଯିବ ଅନଶନ। ବୁଝିପାରିଲେ? ଅନ୍, ଅନ୍ ଲାଗୁଛି ନା ନାହିଁ? ତ ଏଇଭଳି ଅନଶନ। ଏଇଭଳି ଭାବରେ ଏଇ ସମସ୍ତ ଏକ୍ଜାମ୍ପଲ୍ ଗୁଡ଼ିକୁ ନୋଟ୍ କରିକି ନିଅନ୍ତୁ। ତାପରେ ଦେଖନ୍ତୁ, ବେଳେବେଳେ ଅନ୍ ସ୍ଥାନରେ ଅଣ ମଧ୍ୟ ହୋଇଥାଏ। ଯେମିତି ପରପଦର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ମଧ୍ୟ ଏହି ପରିବର୍ତ୍ତନ ଅପରିବର୍ତ୍ତନୀୟ ହୋଇ ରହିଥାଏ। ଆଉ ଗୋଟେ କିଛି ମଧ୍ୟ ୱାର୍ଡ଼ ଅଛି, ଯାହାକି ଆମର ପରବର୍ତ୍ତୀ ପଦରେ ଆମର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣ ରହିଥିଲେ ମଧ୍ୟ ଆମର ସେଇଟା ଅପରିବର୍ତ୍ତନୀୟ ହୋଇଥାଏ। ଯେମିତିକି ନ ହିନ୍ଦୁ, ଅଣ ହିନ୍ଦୁ। କାହିଁକି ନ ହିନ୍ଦୁ, ଅହିନ୍ଦୁ ବୋଲି ଆମର ସେମିତି କିଛି ୱାର୍ଡ଼ ନାହିଁ ଓଡ଼ିଆ ଭାଷାରେ, ତ ସେଥିପାଇଁ ନ ହିନ୍ଦୁ, ଅଣ ହିନ୍ଦୁ, ଅଣ ହିନ୍ଦୁ ବୋଲି ଅଛି, ତ ଅଣ ହିନ୍ଦୁ ହେଇଯିବ। ନ ହଳଦିଆ, ଅଣ ହଳଦିଆ, ନ ଓସାରିଆ, ଅଣ ଓସାରିଆ, ଏଗୁଡ଼ିକ ଆମର କିଛିଟା ବ୍ୟତିକ୍ରମ ଅଛି। ଏଗୁଡ଼ିକୁ ମଧ୍ୟ ନୋଟ୍ କରିକି ନିଅନ୍ତୁ, ନୋଟ୍ କରିକି ରଖିଥାନ୍ତୁ। ସେହିଭଳି ବେଳେବେଳେ ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଥିଲେ ହେଁ ପୂର୍ବପଦ ଭାବରେ ବ୍ୟବହୃତ ନର ଅନ୍ ବା ଅରେ ପରିବର୍ତ୍ତନ ଘଟେ ନାହିଁ। ଯଥା ଯେମିତି କହିଲି, ମାନେ ପରପଦରେ ବ୍ୟଞ୍ଜନ ଥିଲେ ମଧ୍ୟ ତା'ର କିଛି ଗୁଡ଼ିଏ ବ୍ୟତିକ୍ରମ ରହିଛି। ସେଇଭଳି ଭାବରେ ଏହାର ମଧ୍ୟ କିଛିଟା ବ୍ୟତିକ୍ରମ ରହିଛି। ଯେମିତିକି ନ ପୁଂସକ, ନ ପୁଂସକ ସେ ହେଇଯିବ ସେଇ ନପୁଂସକ, ସେ ରହିବ। ନ ଅତି ଦୀର୍ଘ, ସେଠି ହେଇଯିବ ନାତି ଦୀର୍ଘ। ନ ଅତି ଦୂର, ସେଟା ହେଇଯିବ ନାତି ଦୂର। ତାପରେ ଏବେ ବୁଝିପାରିଲେ ଯେ ଆମର ତତ୍ପୁରୁଷ କାହାକୁ କୁହାଯାଏ, ତତ୍ପୁରୁଷ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ପଢ଼ିଲେ। ଏବେ ଆମେ ପଢ଼ିବା ଉପପଦ ତତ୍ପୁରୁଷ ସମାସ। ନନ୍ ତତ୍ପୁରୁଷ ବି ଆମେ ପଢ଼ି ସାରିଲେ, ଏବେ ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ ପଢ଼ିବା। କୌଣସି ପଦ ଗଢ଼ିବା ନିମନ୍ତେ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ, ସେହି ପଦର ନାମ ଉପପଦ। କୌଣସି ଗୋଟିଏ ପଦ ଗଢ଼ିବା ନିମନ୍ତେ ଧାତୁର ପୂର୍ବରେ ଆମର ଅନ୍ୟ ଗୋଟିଏ ପଦ ରହିଥାଏ, ସେହି ପଦର ନାମ ଉପପଦ। ଏହି ଉପପଦ ସହିତ କ୍ରିୟା ନିଷ୍ପନ୍ନ ଅନ୍ୟ ପଦ ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ଏବେ ଦେଖିବା, ସେଇଟା ବୁଝିବା। ଏଥିରେ କ'ଣ ହେବ ନା ଏଥିରେ ଯେ ଥିବ, ଯେକୌଣସି ଜାଗାରେ ଯେ ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ଉପପଦ ତତ୍ପୁରୁଷ ସମାସରେ ଯାଉଛି। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମଧୁପ, ମଧୁପାନ କରେ ଯେ ସେ ମଧୁପ। ତ ମଧୁପ, ତାହେଲେ ମଧୁପର ବ୍ୟାସବାକ୍ୟ କ'ଣ ହେଇଗଲା ଯେ ମଧୁପାନ କରେ ଯେ ସେ ହେଉଛି ମଧୁପ। ମଧୁପାନ କରେ ଯେ, ତାହେଲେ ଏଇଟା ହେଉଛି ଆମର କ'ଣ ଯେ ରହିଲା ଏଠି। ତାହେଲେ ଆମେ ଜାଣିଲେ ଯେ ଏଠି ଯେହେତୁ ଯେ ରହୁଛି, ଏଇଟା ହେଇଯାଉଛି ଆମର ଉପପଦ ତତ୍ପୁରୁଷ ସମାସ। ସେଇଭଳି ଶଯ୍ୟାଶାୟୀ, ଶଯ୍ୟାଶାୟୀ ମାନେ ଶଯ୍ୟାରେ ଶୋଇଛି ଯେ ସେ ହେଉଛି ଶଯ୍ୟାଶାୟୀ। ଯେ ଶଯ୍ୟାରେ ଶୋଇଛି, ତ ଏଠି ମଧ୍ୟ ଜେର ଲୋପ ଘଟିଲା, ତ ଏଠି ମଧ୍ୟ ଯେ ରହିଲା। ତାହେଲେ ଏଠି ଆମେ ଜାଣିପାରିବା ଯେ ଏଇଟା ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ସେଭଳି ମିଥ୍ୟାବାଦୀ, ମିଥ୍ୟା କହେ ଯେ ସେ ହେଉଛି ମିଥ୍ୟାବାଦୀ। ଏମିତି ବଂଶୀଧର, ବଂଶୀକୁ ଧରେ ଯେ ସେ ବଂଶୀଧର। ଘର ଭଙ୍ଗା, ଘରକୁ ଭାଙ୍ଗେ ଯେ ସେ ହେଉଛି ଘର ଭଙ୍ଗା। ଏଥର ବୁଝିପାରିଲେ ଯେ ଆମର ଉପପଦ ତତ୍ପୁରୁଷ କାହାକୁ କୁହାଯାଏ? ଯେଉଁଠି ଜେର ଲୋପ ଘଟୁଥିବ। ଜେର ଲୋପ ଘଟୁଥିବ ମାନେ ସେଠି ଆପଣମାନେ ଜାଣିବେ ଯେ ଏଇଟା ଆମର ଉପପଦ ତତ୍ପୁରୁଷ ସମାସରେ ହିଁ ଯାଉଛି। ସେଥିପାଇଁ ବ୍ୟାସ ବାକ୍ୟକୁ ସବୁବେଳେ ମୁଁ ପ୍ରଥମରୁ କହି ଆସିଛି ଯେ ଆମର ବ୍ୟାସ ବାକ୍ୟକୁ ସବୁବେଳେ କରିବା ଶିଖନ୍ତୁ ଯେ କେମିତି ବ୍ୟାସ ବାକ୍ୟ ଆମର କରାଯାଉଛି। ବ୍ୟାସ ବାକ୍ୟ କରିଲେ ହିଁ ଆପଣମାନଙ୍କୁ ସହଜ ହେବ କରିବା ପାଇଁ ସମାସ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ, ଆପଣମାନେ ଜାଣି ବି ପାରିବେନି ଯେ କେଉଁଠି କ'ଣ ଲାଗୁଛି, କେଉଁଠି କେଉଁ ସମାସ ହେବ। ଏବେ ପଢ଼ିବା ଆମେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହାକୁ କୁହାଯାଏ? ଯେଉଁ ସମାସର ତତ୍ପୁରୁଷ ସମାସ ଭଳି ଦୁଇ ଗୋଟି ସମସ୍ୟମାନ ପଦ ଏବଂ ପୂର୍ବପଦ ସଂଖ୍ୟାବାଚକ ବିଶେଷ ସହିତ ପରପଦର ବିଶେଷ୍ୟ ସମାସ ହୋଇଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏବେ ଦେଖିବା, ଏଇ ଯେଉଁ ଦ୍ୱିଗୁ ସମାସ ଆମର ରହିଲା, ଇଏ ମଧ୍ୟ କେତୋଟି ଭାଗରେ ବିଭକ୍ତ କରାଯାଉଛି। କ'ଣ ନା ଆମର ଯେଉଁ ରହିଲା ଦ୍ୱିଗୁ ସମାସ, ଇଏ କେତେ ଭାଗରେ ବିଭକ୍ତ କରାଯାଏ ନା ଚାରି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଆମର ସଂଖ୍ୟାବାଚକ ଦ୍ୱିଗୁ ସମାସ, ସମାହାର ଦ୍ୱିଗୁ ସମାସ, ତଦ୍ଧିତାର୍ଥ ଦ୍ୱିଗୁ ସମାସ, ଆଉ ଗୋଟେ ହେଉଛି ଉତ୍ତରପଦ ଦ୍ୱିଗୁ ସମାସ। ତ ଏବେ ମଧ୍ୟ ଆମେ ଏଇ ଚାରୋଟି ଯେଉଁ ସଂଖ୍ୟାବାଚକ ଦ୍ୱିଗୁ ସମାସ, ସମାହାର, ତଦ୍ଧିତାର୍ଥ, ଉତ୍ତରପଦ ସମସ୍ତ ବିଷୟରେ ଗୋଟେ ଗୋଟେ ପଢ଼ିବା। ଚାଲନ୍ତୁ ପ୍ରଥମେ ଦେଖିବା ସଂଖ୍ୟାବାଚକ ଦ୍ୱିଗୁ ସମାସ କାହାକୁ କୁହାଯାଏ। ସଂଖ୍ୟାବାଚକ ଦ୍ୱିଗୁ ସମାସ। ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଯଦି ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ସମସ୍ତ ପଦଟି ସମାସ ନିଷ୍ପନ୍ନ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥାଏ, ତାହେଲେ ତାହାକୁ ସଂଖ୍ୟାବାଚକ ଦ୍ୱିଗୁ ସମାସ କୁହାଯାଏ। ଦେଖିବା ଆର ମଧ୍ୟ କେତୋଟି ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ସେଇଠି ଦେଖନ୍ତୁ, କହିଲା ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଯଦି ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ସମସ୍ତ ପଦଟି ସମାସ ନିଷ୍ପନ୍ନ ପଦ ବା କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ। ମାନେ ପ୍ରଥମରେ, ମାନେ ଆଦ୍ୟରେ, ମାନେ ଆରମ୍ଭରେ ସେ କ'ଣ କୌଣସି ଗୋଟେ ସଂଖ୍ୟାକୁ ବୁଝାଉଥିବ, କିନ୍ତୁ ପରବର୍ତ୍ତୀ କୌଣସି ଗୋଟେ ନାମକୁ ବୁଝାଉଥିବ। ଆମର ତ୍ରି, ଏଠି ଫଳା, ଏଠି ଦଶ, ଦଶ ଗୋଟେ ସଂଖ୍ୟାକୁ ବୁଝାଉଛି, ତାପରେ ମୂଳି ଗୋଟେ ନାମକୁ ବୁଝାଉଛି, ଏଠି ତ୍ରି ମାନେ ତିନୋଟି ଆମେ ଜାଣିଲେ। ତ ଏଠି କ'ଣ ଆଦ୍ୟରେ ଆମର ରହିଛି ସଂଖ୍ୟା ଏବଂ ପରବର୍ତ୍ତୀ ଆମର ନାମକୁ ବୁଝାଉଛି, ତ ତାହାକୁ ଆମେ କ'ଣ କହିବା? ସଂଖ୍ୟାବାଚକ ଦ୍ୱିଗୁ ସମାସ କୁହାଯିବ। ଆର ଉଦାହରଣ ହେଉଛି କି ଆମେ ଲେଖିଲେ ତ୍ରିଫଳା। ତ୍ରିଫଳାରେ ଆମର ତିନି, ତ୍ରିଫଳାର ବ୍ୟାସବାକ୍ୟ କ'ଣ? ତିନି ଫଳର ସମାହାର ତ୍ରିଫଳା, ତିନି ଫଳର ସମାହାର। ଫାଷ୍ଟ ତ୍ରି ରହୁଛି, ଏଇଟା ଗୋଟେ ସଂଖ୍ୟା ରହୁଛି, କିନ୍ତୁ ଏଠି ଫଳା ଗୋଟେ ନାମ ରହୁଛି। ତ ବୁଝିପାରିଲେ ଏଥର ତ୍ରିଫଳା ହେଉଛି ତିନି ଫଳର ସମାହାର, ତାକୁ ତ୍ରିଫଳା। ସେମିତି ଦଶମୂଳି, ଦଶମୂଳିର ବ୍ୟାସବାକ୍ୟ କ'ଣ ହେବ? ଦଶ ମୂଳର ସମାହାର ଦଶମୂଳି। ବୁଝିଲେ ଏଥର? ଏହାକୁ ଆମର ସଂଖ୍ୟାବାଚକ ଦ୍ୱିଗୁ ସମାସ କୁହାଯାଏ। ତାପରେ ଆମେ ପଢ଼ିବା ସମାହାର ଦ୍ୱିଗୁ ସମାସ କାହାକୁ କୁହାଯାଏ। ସଂଖ୍ୟାବାଚକ ପଦ ଆଦ୍ୟରେ ଥାଇ ଯଦି ସମାସଟି ନିର୍ଦ୍ଦିଷ୍ଟ ସମାହାରକୁ ଅର୍ଥାତ୍ ସମଷ୍ଟିକୁ ବୁଝାଏ, ତାହେଲେ ତାହାକୁ ସମାହାର ଦ୍ୱିଗୁ ସମାସ କୁହାଯାଏ। କ'ଣ? ସଂଖ୍ୟାବାଚକ ପଦ ଆଦ୍ୟରେ ଥାଇ ଯଦି ସମାସଟି ନିର୍ଦ୍ଦିଷ୍ଟ ସମାହାରକୁ ବୁଝାଉଥିବ, ମାନେ ଆମର ଆରମ୍ଭରେ ଆମର ଥିବ କ'ଣ ସଂଖ୍ୟା ଥିବ, କିନ୍ତୁ ପରବର୍ତ୍ତୀ ଗୋଟେ ସମାହାରକୁ ବୁଝାଉଥିବ, ମାନେ କେତେ ଗୁଡ଼ିଏ ଜିନିଷକୁ ନେଇକି, ଗୋଟିଏ ଜିନିଷକୁ ବୁଝାଉନଥିବ। ତ ଏଠି ଆମର ଗୋଟେ ଏକ୍ଜାମ୍ପଲ୍ ନେବା ଶତାବ୍ଦୀ। ଶତାବ୍ଦୀ, ଶତାବ୍ଦୀରେ ଆମର ଆରମ୍ଭରେ ରହୁଛି କ'ଣ? ଶତ, ମାନେ ଶତ, ଶତ ଅବ୍ଦର ସମାହାର। ତ ଏଠି ଗୋଟେ କ'ଣ ସମାହାରକୁ ବୁଝାଉଛି, ଶତ ଅବ୍ଦ, ଶତ ଅବ୍ଦ ହେଲେ ଆମର ସେଇଟା ହେଇଯାଉଛି ଶତାବ୍ଦୀ। ସେଇଭଳି ପଞ୍ଚବଟୀ। ତ ପଞ୍ଚବଟୀ ଆରମ୍ଭରେ ଆମର ରହୁଛି ଆଦ୍ୟରେ ପଞ୍ଚ ରହୁଛି, ମାନେ 5, କିନ୍ତୁ ଆମର ପରବର୍ତ୍ତୀ କ'ଣ ହେଇଯାଉଛି? ବଟି। ବଟି କହିଲେ ଗୋଟିଏ ବଟି କି ନୁହଁ, ପାଞ୍ଚଟା ବଟିକି ଦେଖୁଛି ପଞ୍ଚବଟୀ। ପଞ୍ଚବଟର ସମାହାର ସେଟା ହେଉଛି ପଞ୍ଚବଟୀ। ପଞ୍ଚବଟୀର ବ୍ୟାସବାକ୍ୟ ହେଉଛି କ'ଣ? ସବୁର ବ୍ୟାସବାକ୍ୟ ଗୁଡ଼ିକୁ ମନେ ରଖିବେ। ସବୁର ପଞ୍ଚବଟୀର ବ୍ୟାସବାକ୍ୟ ଆମର କ'ଣ ହେଲା? ପଞ୍ଚବଟର ସମାହାର, ସେଟା ହେଉଛି ପଞ୍ଚବଟୀ। ଏଥର ବୁଝିପାରିଲେ? ଯଦି ସମାହାରକୁ ବୁଝାଉଥିବ, ଆଦ୍ୟରେ ଆମର ସଂଖ୍ୟା ଥିବ, କିନ୍ତୁ ପରବର୍ତ୍ତୀ ପଦରେ ଆମର ଗୋଟିଏ କିଛି ସମାହାରକୁ ବୁଝାଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ସମାହାର ଦ୍ୱିଗୁ ସମାସ କହିବା। ସେଇଭଳି ତ୍ରିଭୁବନ, ତିନି ଭୁବନର ସମାହାର ତ୍ରିଭୁବନ। ପଞ୍ଚମୁଖୀ, ପଞ୍ଚମୁଖର ସମାହାର ସେଟା ହେଉଛି ପଞ୍ଚମୁଖୀ। ଏଥର ବୁଝିପାରିଲେ କାହାକୁ ଆମର କ'ଣ ସମାହାର ଦ୍ୱିଗୁ ସମାସ କୁହାଯାଏ। ଏବେ ପଢ଼ିବା ତଦ୍ଧିତାର୍ଥ ଦ୍ୱିଗୁ ସମାସ କାହାକୁ କୁହାଯାଏ। ତଦ୍ଧିତ ପ୍ରତ୍ୟୟ ଶେଷରେ ଲାଗି କୌଣସି ସଂଖ୍ୟାବାଚକ ପଦର ବିଶେଷ୍ୟ ସହିତ ସମାନ ସମାସ ହେଲେ ତାହାକୁ ତଦ୍ଧିତାର୍ଥ ଦ୍ୱିଗୁ ସମାସ କୁହାଯାଏ। କ'ଣ ନା ତିନି ଏକ୍ଜାମ୍ପଲ୍ ଗୋଟେ ନେଲେ ତିନି ସେରିଆ ହେଲା। ତଦ୍ଧିତ ପ୍ରତ୍ୟୟ ଶେଷରେ ଲାଗି କୌଣସି ସଂଖ୍ୟାବାଚକ ପଦର ବିଶେଷ୍ୟ ସହିତ ସମାସ ହେଲେ ତାହାକୁ ତଦ୍ଧିତାର୍ଥ ଦ୍ୱିଗୁ ସମାସ କୁହାଯାଏ।
ବିଶେଷ୍ୟ ସହିତ ସମାସ ହେଉଥିବ। ତିନି ସେରର ସମାହାର, ଏଠି ଆରମ୍ଭରେ ଆମର ଆଦିରେ କ'ଣ ଅଛି? ସଂଖ୍ୟା ଅଛି, କିନ୍ତୁ ଏଠି ତିନି ସେରିଆ ଅଛି। ତ ତିନି ସେରିଆର ବ୍ୟାସବାକ୍ୟ ଆମର କ'ଣ? ତିନି ସେରର ସମାହାର, ତିନି ସେରିଆ। ସେଇଭଳି 12 ହାତୀ, 12 ହାତର ବ୍ୟାସବାକ୍ୟ କ'ଣ ହେଲା ନା 12 ହାତର ସମାହାର 12 ହାତୀ। ତାହେଲେ ଏହାକୁ ଆମର ତଦ୍ଧିତାର୍ଥ ଦ୍ୱିଗୁ ସମାସ କୁହାଯାଏ। ଏଥର ବୁଝିପାରିଲେ? ତାପରେ ଆମେ ଦେଖିବା ନେକ୍ସଟ, ଉତ୍ତର ପଦ ଦ୍ୱିଗୁ ସମାସ କାହାକୁ କୁହାଯାଏ? ଉତ୍ତର ପଦ ଦ୍ୱିଗୁ ସମାସ। ପୂର୍ବପଦ ସଂଖ୍ୟାବାଚକ ପଦ ଥାଇ ଦ୍ୱିତୀୟ ପଦ ପରେ ଆଉ ଏକ ପଦ ତୃତୀୟ ପଦ ବା ଉତ୍ତର ପଦ ଭାବରେ ରହି ସମାସ ହୋଇଥିଲେ ତାହାକୁ ଉତ୍ତର ପଦ ଦ୍ୱିଗୁ ସମାସ କୁହାଯାଏ। କ'ଣ କହିଲେ? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ୍ରିଲୋକନାଥ କହିଲା, ପୂର୍ବ ପଦର ସଂଖ୍ୟାବାଚକ ପଦ ଥାଇ, ମାନେ ପୂର୍ବ ପଦରେ ସଂଖ୍ୟାବାଚକ ଶବ୍ଦ ଥିବ, ହଁ, ଦ୍ୱିତୀୟ ପଦ ପରେ ଆଉ ଏକ ପଦ, ମାନେ ଦ୍ୱିତୀୟ ପଦ ଥିବ, ଯେମିତିକି ଆମର ଲୋକ, ପ୍ରଥମ ପଦ ଆମର ତ୍ରି ଗଲା ସଂଖ୍ୟାବାଚକ, ଦ୍ୱିତୀୟ ପଦ ହେଲା ଆମର ଲୋକ, ତାପରେ ତୃତୀୟ ପଦ ହେଲା ନାଥ। ତୃତୀୟ ପଦ ବା ଉତ୍ତର ପଦ ଭାବରେ ରହିଥିବ, ତାହାକୁ ସମାସ ହୋଇଥିଲେ ତାହାକୁ ଉତ୍ତର ପଦ। ଏଇଟାକୁ ଚିହ୍ନିବା ବହୁତ ସହଜ। ତ୍ରିଲୋକନାଥ, ତ୍ରିଲୋକନାଥ ଆମର ତିନିଟା ଶବ୍ଦ ଲାଗୁଛି ଏଠି। ତ ସେଇଭଳି ତ୍ରିଲୋକନାଥର ବ୍ୟାସବାକ୍ୟ କ'ଣ ହେବ ନା ତ୍ରିଲୋକର ନାଥ ତ୍ରିଲୋକନାଥ, ତ୍ରିଲୋକର ନାଥ ତ୍ରିଲୋକନାଥ। ସେଇଭଳି ତ୍ରିଭୁବନ ନାଥ, ତ୍ରି ତାପରେ ଭୁବନ ଇଏ ଗୋଟେ ପଦ, ନାଥ ସିଏ ଗୋଟେ ପଦ, ତିନିଟା ପଦ ଆମର ରହିଲା। ତିନିଟା ଶବ୍ଦ ରହିଲା ପରେ ଆମର ହେଇଗଲା ତିନି ଭୁବନର ନାଥ ତ୍ରିଭୁବନ ନାଥ, ତିନି ଭୁବନର ନାଥ ତ୍ରିଭୁବନ ନାଥ। ଏଥର ବୁଝିପାରିଲେ କାହାକୁ ଉତ୍ତର ପଦ କୁହାଯାଏ? ତ ଆମର ଯେଉଁ ରହିଲା ସଂଖ୍ୟାବାଚକ ଦ୍ୱିଗୁ ସମାସ, ସମାହାର ଦ୍ୱିଗୁ ସମାସ ଏବଂ ତଦ୍ଧିତାର୍ଥ ଦ୍ୱିଗୁ ସମାସ, ତା ସହିତ ଆମର ଉତ୍ତରପଦ ଦ୍ୱିଗୁ ସମାସ ଆମେ ପଢ଼ିଲେ। ଏବେ ଆମେ ପଢ଼ିବା କର୍ମଧାରୟ ସମାସ କାହାକୁ କୁହାଯାଏ। କର୍ମଧାରୟ ସମାସ, ତତ୍ପୁରୁଷ ସମାସରେ ଦୁଇଟି ପଦ ଗୋଟିଏ ବସ୍ତୁକୁ ବୁଝାଉଥିଲେ ସେହି ଦୁଇ ପଦର ମିଳନକୁ କର୍ମଧାରୟ ସମାସ କୁହାଯାଏ। କ'ଣ ନା ତତ୍ପୁରୁଷ ସମାସରେ ଦୁଇଟି ପଦ, ମାନେ ଦୁଇଟି ପଦ ଯଦି ଗୋଟିଏ ବସ୍ତୁକୁ ବୁଝାଉଥିବ ତାହେଲେ ସେହି ଦୁଇ ପଦର ମିଳନକୁ ଆମର କର୍ମଧାରୟ ସମାସ ଆମେ କହିବା। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ସାଧାରଣତଃ ଏହି ସମାସରେ ବିଶେଷ୍ୟ ଏବଂ ବିଶେଷଣ ପଦର ବ୍ୟବହାର ହୋଇଥାଏ। ଏଥିରେ ଆମର ବିଶେଷ୍ୟ ପଦ ତା ସହିତ ବିଶେଷଣର ପଦ ମଧ୍ୟ ବ୍ୟବହାର ହୋଇଥାଏ। ତ ଏଇ ଯେଉଁ କର୍ମଧାରୟ ସମାସ ଆମର ରହିଲା, ଆକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ସେଗୁଡ଼ିକ ହେଉଛି, ଏକରେ ବିଶେଷ୍ୟ ବିଶେଷଣ କର୍ମଧାରୟ, ଦୁଇରେ ହେଉଛି ଆଉ କ'ଣ ଉପମାନ କର୍ମଧାରୟ, ତାପରେ ଉପମିତ କର୍ମଧାରୟ, ପରପଦଲୋପୀ କର୍ମଧାରୟ, ତାପରେ ହେଉଛି ରୂପକ କର୍ମଧାରୟ। ତ ଏଇ ପାଞ୍ଚଟି ଆମର କର୍ମଧାରୟ ରହିଲା। ତ ଏଗୁଡ଼ିକ ବିଷୟରେ ମଧ୍ୟ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ବିଶେଷ୍ୟ ବିଶେଷଣ କର୍ମଧାରୟ କାହାକୁ କୁହାଯାଏ। ଦେଖନ୍ତୁ, ପୂର୍ବପଦ ବିଶେଷଣ ପରପଦ ବିଶେଷ୍ୟ କିମ୍ବା ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ କିମ୍ବା ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷ୍ୟ ହୋଇଥାଏ, ତାହାକୁ ବିଶୁଦ୍ଧ କର୍ମଧାରୟ ବା ସମାସ ବା ବିଶେଷ୍ୟ ବିଶେଷଣ କର୍ମଧାରୟ ସମାସ କୁହାଯାଏ। ଏବେ ବୁଝିବା ପୂର୍ବପଦ ବିଶେଷ୍ୟ। ଯଦି ଆମର ପୂର୍ବପଦ ବିଶେଷ୍ୟ ହେଇଥିବ ଏବଂ ପରପଦଟି ଆମର, ସରି, ପୂର୍ବପଦଟି ଯଦି ବିଶେଷଣ ହୋଇଥିବ, ପରପଦଟି ଆମର ବିଶେଷ୍ୟ ହେଇଥିବ, କିମ୍ବା ଯଦି ପୂର୍ବପଦ ଆମର ବିଶେଷଣ ହେଇଥିବ, ପରପଦଟି ଆମର ମଧ୍ୟ ସେଇ ବିଶେଷଣ ହେଇଥିବ, କିମ୍ବା ପୂର୍ବପଦ ଯଦି ଆମର ବିଶେଷ୍ୟ ହେଇଥିବ, ପରପଦ ମଧ୍ୟ ସେଇ ବିଶେଷ୍ୟ ହେଇଥିବ, ତାକୁ ଆମେ ବିଶେଷ୍ୟ ବିଶେଷଣ କର୍ମଧାରୟ ବା ତାକୁ ଆଉ ଗୋଟେ ମଧ୍ୟ କ'ଣ କୁହାଯାଏ ନା ବିଶୁଦ୍ଧ କର୍ମଧାରୟ ତାକୁ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆମର ବିଶେଷ୍ୟ ବିଶେଷଣ କର୍ମଧାରକୁ ଆଉ କ'ଣ କୁହାଯାଏ? ଆମର ବିଶୁଦ୍ଧ କର୍ମଧାରୟ କୁହାଯାଏ। ଏଇଟାକୁ ମନେ ରଖିଥିବେ। ତ କୁହାଯାଏ। ଏଇ ସମସ୍ତ ବିଷୟରେ ଏବେ ପଢ଼ିବା, କିଛିଟା ଏକ୍ଜାମ୍ପଲ୍ ନେଇକି ଦେଖିବା। କ'ଣ ନା ପ୍ରଥମେ ଆମେ ଦେଖିବା ବିଶେଷ୍ୟ ବିଶେଷଣ ବିଶେଷ୍ୟ। ଏଠି କହିଲା ପ୍ରଥମେ କ'ଣ? ବିଶେଷଣ ବିଶେଷ୍ୟ। ଆମେ ପ୍ରଥମେ ଦେଖିବା ବିଶେଷଣ ଅଛି କ'ଣ ଏବଂ ବିଶେଷ୍ୟ କ'ଣ ଅଛି। ତ ବିଶେଷଣ ଆମର କ'ଣ ଅଛି? ପୂର୍ଣ୍ଣଚନ୍ଦ୍ର। ଆମର ପୂର୍ବରେ କ'ଣ ଅଛି? ପୂର୍ଣ୍ଣ ଅଛି। ପୂର୍ଣ୍ଣ ହେଉଛି ଆମର ବିଶେଷଣ ଏବଂ ଚନ୍ଦ୍ର, ଚନ୍ଦ୍ର ହେଉଛି ଆମର ବିଶେଷ୍ୟ, ଯେହେତୁ ଗୋଟେ ନାମ ବୁଝାଉଛି। ତ ଯେହେତୁ ବିଶେଷ ପୂର୍ବରେ ଆମର ଅଛି ବିଶେଷଣ, ପରରେ ଅଛି ବିଶେଷ୍ୟ ପରବର୍ତ୍ତୀ ପଦରେ, ତ ସେଇଟା ହେଇଗଲା ଆମର କ'ଣ? ବିଶେଷ୍ୟ ବିଶେଷଣ କର୍ମଧାରୟ ସମାସ।
ବୁଝିପାରିଲେ? ତ ପୂର୍ଣ୍ଣଚନ୍ଦ୍ରର ବ୍ୟାସବାକ୍ୟ ଆମେ ଯଦି କରିବା, ପୂର୍ଣ୍ଣଚନ୍ଦ୍ର କ'ଣ ହେବ ନା ପୂର୍ଣ୍ଣ ଅଟେ ଚନ୍ଦ୍ର, ସେ ହେଉଛି ପୂର୍ଣ୍ଣଚନ୍ଦ୍ର। ବୁଝିପାରିଲେ ଏଥର? ସେଇଭଳି ସଜ୍ଜନ, ସେଇଭଳି ସଜ୍ଜନ। ତ ସତ୍ ଜନ ସଜ୍ଜନ। ସତ୍, ସତ୍ କହିଲେ ଆମର ସେଠି କ'ଣ ହେଇଯାଉଛି? ବିଶେଷଣ। ସତ୍ ହେଉଛି ଆମର ବିଶେଷଣ, ତା ସହିତ ଜନ, ଜନ କହିଲେ ଆମର କ'ଣ ବିଶେଷ୍ୟ ହେଇଗଲା। ତ ବିଶେଷଣ ଏବଂ ବିଶେଷ୍ୟ ଇଏ ମିଶିଲେ ଆମର ହେଇଗଲା କ'ଣ? ବିଶେଷ୍ୟ ବିଶେଷଣ କର୍ମଧାରୟ। ତ ସଜ୍ଜନ, ସଜ୍ଜନର ବ୍ୟାସବାକ୍ୟ କ'ଣ ହେବ? ସତ୍ ଅଟେ ଜନ, ସିଏ ହେଉଛି ସଜ୍ଜନ। ତ ଏବେ ବୁଝିପାରିଲେ? ତାପରେ ଦେଖିବା ଆମର ଯଦି ଆଉ ଗୋଟେ ଯେଉଁ କହିଲା, ଯଦି ବିଶେଷଣ ପୂର୍ବ ପଦରେ ଥିବ ବିଶେଷଣ ଓ ପର ପଦରେ ମଧ୍ୟ ବିଶେଷଣ ରହିଥିବ, ସେଇଟା ଦେଖିବା। ଦେଖନ୍ତୁ, ପୂର୍ବ ପଦରେ ଆମର ଅଛି କ'ଣ? ବିଶେଷଣ ଅଛି। ପର ପଦରେ ମଧ୍ୟ ବିଶେଷଣ ଅଛି। ଭୀମ ଯୁକ୍ତ କାନ୍ତର ଭୀମକାନ୍ତ, ସରି, ଭୀମକାନ୍ତ, ଭୀମଯୁକ୍ତ କାନ୍ତ ଭୀମକାନ୍ତ। ତ ଭୀମକାନ୍ତର ବ୍ୟାସବାକ୍ୟ ଆମେ ଯଦି କରିବା କ'ଣ ହେବ ନା ଭୀମ ଅଟେ କାନ୍ତ, ଭୀମକାନ୍ତ। ସେଭଳି ପରମ ଧାର୍ମିକ, ପରମ ଅଟେ ଧାର୍ମିକ, ସେ ହେଉଛି ପରମ ଧାର୍ମିକ। ତ ଇଏ ହେଇଗଲା ଆମର ବିଶେଷଣ, ବିଶେଷଣ, ତା ସହିତ ଏଇଟା ମଧ୍ୟ ବିଶେଷଣ। ବୁଝିପାରିଲେ? ଏବେ ତାପରେ ଦେଖିବା ବିଶେଷ୍ୟ ବିଶେଷ୍ୟ, ମାନେ ପ୍ରଥମ ପଦ ଥିବ ବିଶେଷ୍ୟ, ଦ୍ୱିତୀୟ ପଦ ମଧ୍ୟ ବିଶେଷ୍ୟ ଥିବ। ଯେମିତିକି ରାଜ ଯୁକ୍ତ ଋଷି ଆମର ହେଇଗଲା, ତାପରେ ରାଜର୍ଷି ନା ନାଇଁ, ରାଜ ତାପରେ ଋଷି। ତ ତାର ବ୍ୟାସବାକ୍ୟ କ'ଣ ହେବ? ରାଜ ଅଟେ ଋଷି, ସେ ହେଉଛି ରାଜର୍ଷି। ସେଭଳି ବ୍ରହ୍ମର୍ଷି, ବ୍ରହ୍ମ ଅଟେ ଋଷି, ସେ ହେଇଗଲା ଆମର ବ୍ରହ୍ମର୍ଷି। ବୁଝିପାରିଲେ? କାହାକୁ ବିଶେଷ ବିଶେଷଣର କର୍ମଧାରୟ ସମାସ ଆମର କୁହାଯାଏ। ତାପରେ ଏବେ ପଢ଼ିବା ଦ୍ୱିତୀୟରେ ଯେଉଁ ଦେଲା ଉପମାନ କର୍ମଧାରୟ ସମାସ। ଉପମାନ ଏଇ ଗୋଟେ, ଏଥିରେ ଆମର ପିଲା ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ଉପମାନ ଆଉ ଗୋଟେ ହେଉଛି ଉପମିତ, ଏଇ ଦୁଇଟି ମଧ୍ୟରେ ଆମର ପିଲାମାନେ ବହୁତ କନଫ୍ୟୁଜ୍ ହେଇକି ମାରିକି ଭୁଲଭାଲ ମାରିକି ଆସିଥାନ୍ତି। ଏଇ ଗୋଟେକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ରହିଲା ଉପମାନ କର୍ମଧାରୟ ସମାସ। ତ ଏଠି କ'ଣ କହିଲା ନା ଯେଉଁ କର୍ମଧାରୟ ସମାସର ବ୍ୟାସ ବାକ୍ୟରେ ଉପମାନ ଶବ୍ଦ ଯାହା ସହିତ ତୁଳନା କରାଯାଏ, ଯାହା ସହିତ, ଉପମାନ କହିଲେ ଯାହା ସହିତ ତମେ ତୁଳନା କରିବ, ସେଇ ଗୋଟା ହେଉଛି ଉପମାନ ସମାସ। ପୂର୍ବପଦ ହୋଇ ସାଦୃଶ୍ୟ ପରି ଓ ଅନ୍ୟ ଏକ ସାଧାରଣ ଧର୍ମବାଚକ ପଦ କ୍ରମାନ୍ୱୟରେ ବା ପରେ ବ୍ୟବହୃତ ହୋଇଥାଏ, ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଏବେ ବୁଝିବା କ'ଣ ନା ଯେଉଁ କର୍ମଧାରୟ ସମାସର ବ୍ୟାସ ବାକ୍ୟରେ ଉପମାନ ଶବ୍ଦ ଯାହା ମୁଁ କହିଲି ଯେ ଯାହା ସହିତ, ଖାଲି ଏତିକି ମନେ ରଖନ୍ତୁ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ହଁ, ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ଖାଲି ବାସ୍ ଏତିକି ମନେ ରଖିବାକୁ ପଡ଼ିବ, ଆଉ କିଛି ମନେ ରଖି ଏଗୁଡ଼ା ସବୁ ମନେ ରଖିବା କିଛି ଆବଶ୍ୟକ ନାହିଁ। ତ ଦେଖିବା ଏକ୍ଜାମ୍ପଲ୍ ନେଇକି ଗୋଟେ ଦେଖିବା। ଏକ୍ଜାମ୍ପଲ୍ ଘନଶ୍ୟାମ। ତ ଘନଶ୍ୟାମ, ତ ଘନଶ୍ୟାମକୁ ପ୍ରଥମେ ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ? ଘନଶ୍ୟାମ ହେଲେ ଘନ ପରି ଶ୍ୟାମ, ଘନଶ୍ୟାମ। ତାହେଲେ ଏଠି କ'ଣ ଲାଗିଲା? ପରି ଲାଗିଲା। ତ ଏହାର ମଧ୍ୟ ଟ୍ରିକ୍ ଗୋଟେ ରହିଛି, ଯେମିତିକି ପରି, ଯେଉଁଠି ପରି ଲାଗିଥିବ ସେଠି ଆମେ ଜାଣିବା ଯେ ଏଇଟା ହେଉଛି ଉପମାନ କର୍ମଧାରୟ ସମାସ। ଏଠି ପରି ଲାଗିଛି ଯେହେତୁ ଘନଶ୍ୟାମ, ତ ଏଠି କ'ଣ ତୁଳନା କରାଗଲା? ଘନ ପରି ଶ୍ୟାମ, ଶ୍ୟାମକୁ ଘନ ସହିତ ତୁଳନା କରାଗଲା, ଘନ ପରି ଶ୍ୟାମ। ଯେମିତି ରାମ ପରି ଲକ୍ଷ୍ମଣ, ବୁଝିପାରିଲେ? ଯେମିତି ଗୋପାଳ ପରି ସୀତା, ତ ସେଠି କ'ଣ ଗୋପାଳ ସହିତ ସୀତାକୁ ତୁଳନା କରାଗଲା। ତ ସେଇଭଳି ଘନ ପରି ଶ୍ୟାମ ମାନେ ଶ୍ୟାମକୁ ଘନ ସହିତ ତୁଳନା କରାଗଲା, ହେଲା। ତ ଆମେ କହିଲେ କ'ଣ ଯାହା, ସରି, ଯାହା ସହିତ ତୁଳନା କରାଯିବ ସେଇଟା ଯାହା ସହିତ। ତାହେଲେ ଏଠି ଘନ ପରି ଶ୍ୟାମ, ତାହେଲେ ଏଠି ଶ୍ୟାମଟା ଆମର କ'ଣ ହେଇଯାଉଛି? ଉପମାନ। ବୁଝିପାରିଲେ? ତ ଏହାର ଏତେ ପଡ଼ିବନି, ବାସ୍ ଖାଲି ଆମର ପଡ଼ିବ ଆମର ବ୍ୟାସ ବାକ୍ୟ ଯେତେବେଳେ କରିବା, ମୁଁ କହିଛି ବ୍ୟାସ ବାକ୍ୟଟା ଏଥିରେ ହେଉଛି ମୁଖ୍ୟ। ଘନ ଶ୍ୟାମ ଏଠି ପଡ଼ିବ, ଘନ ପରି ଶ୍ୟାମ ପଡ଼ିବ, ଘନ ଶ୍ୟାମ କୋଶ୍ଚିନ୍ ପଡ଼ିବ, ଘନ ଶ୍ୟାମ ଏଇଟା ଆମର କେଉଁ ସମାସ? ତ ଘନ ଶ୍ୟାମ ହେଲେ ସେଠି ସାଙ୍ଗେ ସାଙ୍ଗେ ଆମେ ବ୍ୟାସ ବାକ୍ୟ କରିଦେବା କ'ଣ? ଘନ ପରି ଶ୍ୟାମ। ତ ଘନ ପରି ଶ୍ୟାମ ହେଲେ କ'ଣ ଶ୍ୟାମକୁ ଘନ ସହିତ ତୁଳନା କରାଗଲା, ତାହେଲେ ଉପମା କରାଗଲା, ତାହେଲେ ସେଇଟା ଆମର ହେଇଯିବ କ'ଣ? ଉପମାନ କର୍ମଧାରୟ। ଏଥର ବୁଝିପାରିଲେ? ତାର ମଧ୍ୟ କେତେକ ଏକ୍ଜାମ୍ପଲ୍ ରହିଛି, ଯେମିତିକି ତୁଷାର ଧବଳ, ତୁଷାର ପରି ଧବଳ, ତୁଷାର ଧବଳ। ବଜ୍ର କଠିନ, ବଜ୍ର ପରି କଠିନ, ବଜ୍ର କଠିନ। ତାପରେ ଏବେ ଗଲା ଉପମାନ, ତାପରେ ପଢ଼ିବା ଉପମିତ।
ଏଇଟା ମୁଁ କହିଛି ଯେ ଉପମାନ ଏବଂ ଉପମିତ ଏଇ ଦୁଇଟିରେ ହିଁ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ଏଇଟା ହେଉଛି, ସେଟା ଗଲା ଆମର ଉପମାନ ଗଲା କ'ଣ, ଯାହା ସହିତ ତୁଳନା କରାଯାଏ। କିନ୍ତୁ ଏଠି ଉପମିତ ହେଲା ଯାହାକୁ ତୁଳନା କରାଯିବ। କ'ଣ କିଛି ଏକ୍ଜାମ୍ପଲ୍ ଦେଖିବା। ହେଇ ଏଠି ହେଲା ଯାହାକୁ ତୁଳନା, ଯାହା ସହିତ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ, ସେଟା ଗଲା ଯାହା ସହିତ। ଏବେ ଦେଖିବା କେମିତି। ଏକ୍ଜାମ୍ପଲ୍ ହେଲା ପାଦ ପଦ୍ମ ପରି। ପାଦ ପଦ୍ମ, ପାଦ ପଦ୍ମ ହେଲେ ପାଦ ପଦ୍ମ ପରି ମାନେ ପାଦକୁ ତୁଳନା କରାଗଲା କାହା ସହିତ? ପଦ୍ମ ସହିତ। ତ ଏଠି ପାଦଟା ହେଉଛି ଆମର କ'ଣ? ଉପମିତ। ଯେହେତୁ ପାଦକୁ ସେଠି ଆମେ ଯାହା ସହିତ ତୁଳନା କରୁଥିଲେ, ଏଠି ଯାହାକୁ ତୁଳନା କରିବା। ଯେହେତୁ ଏଠି ପାଦ ପଦ୍ମ ପଡ଼ିଛି, ପାଦ ପଦ୍ମ ଲେଖା ହେଇଛି, ତ ଆମେ ତାର ପ୍ରଥମେ ବ୍ୟାସବାକ୍ୟ କରିବା। କ'ଣ ହେବ ନା ପାଦ ପଦ୍ମ ପରି। ପାଦ ପଦ୍ମ ପରି ହେଲେ ପାଦକୁ ପଦ୍ମ ସହିତ ତୁଳନା କରାଯାଉଛି। ତ ଆମେ ପଢ଼ିଲେ କ'ଣ, ଯାହାକୁ ତୁଳନା କରାଯାଏ। ଯେହେତୁ ପାଦକୁ ତୁଳନା କରାଯାଉଛି, ଏଠି ପାଦ ହେଉଛି ଉପମିତ। ତ ତାହେଲେ ଆମେ ଜାଣିଲେ ଏଠି କ'ଣ ପାଦ ପଦ୍ମ ଆମର ହେଉଛି ଉପମିତ କର୍ମଧାରୟ ସମାସ। ସେହିପରି ନରସିଂହ। ନରସିଂହ ଯେତେବେଳେ ପଚରାଯିବ, ତ ଆମେ ପ୍ରଥମେ ଦେଖିବା ନରସିଂହର ବ୍ୟାସବାକ୍ୟ କ'ଣ। ବ୍ୟାସବାକ୍ୟ କ'ଣ ନା ନରସିଂହ ପରି, ତାହେଲେ ହେଉଛି ନରସିଂହ। ତାହେଲେ ଏଇଟା ହେଉଛି ତୁଳନା, ଏଇଟା ହେଉଛି ଉପମା। ଉପମିତ କର୍ମଧାରୟ ସମାସରେ ଏଇଟା ଯିବ। ସେହିଭଳି ଆମର ମୁଖ ଚନ୍ଦ୍ର ପରି, ସେଟା ହେଉଛି ମୁଖଚନ୍ଦ୍ର। ବୁଝିପାରିଲେ? ଏଇଟା ହେଉଛି ଆମର ଉପମିତ କର୍ମଧାରୟ ସମାସ। ଆମେ ପଢ଼ିଲେ। ତାପରେ ପଢ଼ିବା ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସ ସବୁଠାରୁ ଇଜି, କାହିଁକିନା ଆଧିରେ କିଛି ଦେଖିବା ଉଚିତ ନୁହଁ, ଖାଲି ଗୋଟିଏ ଜିନିଷ ଦେଖିବା। ଯେଉଁଠି ରୂପକ ଲାଗିଥିବ ସେଇଟା ଆମେ ଜାଣିବା ରୂପକ କର୍ମଧାରୟ ସମାସ। କ'ଣ? ଯେଉଁଠି ରୂପକ ଲାଗିଥିବ। କ'ଣ ନା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ପାପ ପଙ୍କ, ପାପ ରୂପ, ଆମେ ତାର ବ୍ୟାସବାକ୍ୟ କରିବା। ପାପ ପଙ୍କର ବ୍ୟାସବାକ୍ୟ କ'ଣ ହେବ ନା ପାପ ରୂପକ ପଙ୍କ। ତାହେଲେ ଆମେ ଜାଣିଲେ ଡାଇରେକ୍ଟ ରୂପକ ଲାଗିଛି ମାନେ ରୂପକ କର୍ମଧାରୟ ସମାସ। ଆଉ ସେଭଳି ପୁତ୍ର ରତ୍ନ ନା ପୁତ୍ର ରୂପକ ରତ୍ନ, ଆମେ ଜାଣିଲେ ପୁତ୍ର ରୂପକ ରତ୍ନ, ତାହେଲେ ଏଇଟା ହେଉଛି ରୂପକ ଲାଗିଛି, ସେଟା ହେଉଛି ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସବୁଠାରୁ ଇଜି। ତାପରେ ଦେଖିବା ମଧ୍ୟପଦ ଲୋପୀ କର୍ମଧାରୟ ସମାସ କାହାକୁ କୁହାଯାଏ। ମଧ୍ୟପଦ ଲୋପୀ ମାନେ ଏହାର ମଝି ପଦଟା ଲୋପ ଘଟିଥିବ। ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଓ ପରପଦ ମଧ୍ୟବର୍ତ୍ତୀ ପଦର ଲୋପ ଘଟିଥାଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ କୁହାଯାଏ। ଯାହାକି ଆମର ମଝି ପଦଟା ଆମର ଲୋପ ଘଟିଥିବ। ଦହି ଏକ୍ଜାମ୍ପଲ୍ ଦେଖିବା। ଦହି ଚୂଡ଼ା। ଦହି ଚୂଡ଼ା ମାନେ କ'ଣ? ଦହି ମିଶା ଚୂଡ଼ା, ଦହି ଚୂଡ଼ା। ତ ଏଠି ମିଶାଟା ଆମର କ'ଣ ଲୋପ ଘଟିଲା, ଆଉ ରହିଲା କ'ଣ? ଦହି ଚୂଡ଼ା ରହିଲା। ତ ଆମେ ଜାଣିଲେ ଦହି ଚୂଡ଼ା ଏଇଟା ହେଉଛି ମଧ୍ୟପଦ ଲୋପ ଘଟିଛି, ତାହେଲେ ଏଇଟା ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ। ସେଇଭଳି ସୁନାହାର, ସୁନାହାର ସୁନା ତିଆରି ହାର, ସୁନାହାର। ତ ଏଠି ତିଆରି ଲୋପ ଘଟିଛି, ତ ଆମେ ଜାଣିଲେ ଏଠି ଲୋପ ଘଟିଛି ମାନେ ଏଇଟା ମଧ୍ୟପଦ ଲୋପୀ କର୍ମଧାରୟ ସରିଲା। ସେଇଭଳି ଆମର ସିଂହାସନ, ସିଂହ ଚିହ୍ନିତ ଆସନ, ସିଂହାସନ ତ ଚିହ୍ନିତ ଲୋପ ଘଟିଛି, ତା ଏଇଟା ହେଲା ଆମର ମଧ୍ୟପଦ ଲୋପୀ କର୍ମଧାରୟ। ସୁନା ଖଡ଼ୁ, ସୁନା ନିର୍ମିତ ଖଡ଼ୁ, ସୁନା ଖଡ଼ୁ। ଏଥର ବୁଝିପାରିଲେ କାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କୁହାଯାଏ। ତାପରେ ଏବେ ପଢ଼ିବା ଅବ୍ୟୟୀଭାବୀ ସମାସ କାହାକୁ କୁହାଯାଏ। ତ ଆମର ରହିଲା ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ରହି ପରପଦ ଅନ୍ୟ ପଦ ହୁଏ, ସମଗ୍ର ସମାସଟି ଏକ ଅବ୍ୟୟ ପଦ ଭାବରେ ପରିଗଣିତ ହେବା ସଙ୍ଗେ ସଙ୍ଗେ ପୂର୍ବ ଅବ୍ୟୟ ପଦଟି ଅର୍ଥଗତ ପ୍ରାଧାନ୍ୟ ରହିଥାଏ, ତାହାକୁ ଅବ୍ୟୟୀଭାବୀ ସମାସ କୁହାଯାଏ। କ'ଣ ନା ଯେମିତି ଆମର ଦିନକୁ ଦିନ, ପ୍ରତିଦିନ, ମାନେ ଏଠି କ'ଣ କହିଲା ଦେଖିବା, ଆଉ ଟିକେ ବୁଝିଦେବା ଭଲସେ। ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ରହି, ମାନେ ପୂର୍ବପଦ ଆମର ଅବ୍ୟୟ ରହିଥିବ, ପରପଦ ଅନ୍ୟ ପଦ ହୁଏ, ସମଗ୍ର ସମାସଟି ଆମର ମିଶିଲେ ଆମର ଅବ୍ୟୟ ପଦ ଭାବରେ ପରିଗଣିତ। ମାନେ ପୂର୍ବ ପଦରେ ଆମର ଅବ୍ୟୟ ପଦ ଥିବ, ତାହେଲେ ଆମେ ଜାଣିବା ଯେ ସେଇଟା ଆମର ଅବ୍ୟୟ ଭାବୀ ସମାସ। ଯେମିତିକି ପ୍ରତିଦିନ, ଦିନକୁ ଦିନ, ପ୍ରତିଦିନ। ସେଇଭଳି ଆମର ଯଥାଶକ୍ତି, ମାନେ ଶକ୍ତିକୁ ଅତିକ୍ରମ ନ କରି ସେଇଟା ହେଉଛି ଯଥାଶକ୍ତି। ଉପକଣ୍ଠ, କଣ୍ଠର ସମୀପ ଉପକଣ୍ଠ, ଏଇଭଳି ଭାବେ ରହୁଛି। ତାପରେ ଆଉ ଗୋଟେ ଆମର ଯେଉଁ ରହିଲା ଆମର ଅବ୍ୟୟଭାବୀ ସମାସ, ତାକୁ କେତେ ଗୁଡ଼ିକ ଉପାୟରେ ତାକୁ ମଧ୍ୟ ଆମେ ଚିହ୍ନିବା। କ'ଣ କ'ଣ, କେଉଁ କେଉଁ ଦୃଷ୍ଟିରୁ ତାକୁ ଚିହ୍ନିବା? ସାମୀପ୍ୟ ଦୃଷ୍ଟିରେ, ସାଦୃଶ୍ୟ ଦୃଷ୍ଟିରେ, କ୍ଷୁଦ୍ରତା ଦୃଷ୍ଟିରେ, ବୀପ୍ସା ଦୃଷ୍ଟିରେ, ଅଭାବ, ଯୋଗ୍ୟତା, ଅନତିବୃତ୍ତି, ଆଧିକ୍ୟ ଓ ବିଭିନ୍ନ ଅର୍ଥରେ ଆମେ ଜାଣିବା। କିଛିଟା ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସାମୀପ୍ୟ ଅର୍ଥରେ କେମିତି? ସାମୀପ୍ୟ ଅର୍ଥରେ ଯେମିତିକି ଆମର ଉପକୂଳ। ଉପକୂଳ ତ ଉପକୂଳ ମାନେ କ'ଣ? ତାର ବ୍ୟାସ ବାକ୍ୟ ଗଲେ କ'ଣ ହେବ? କୂଳର ସମୀପ। କୂଳର ସମୀପ ସେଟା ହେଉଛି ଉପକୂଳ।
ସେଇଭଳି ଉପକଣ୍ଠ, କଣ୍ଠର ସମୀପ, କଣ୍ଠର ସମୀପ, କଣ୍ଠର ସମୀପ ଉପକଣ୍ଠ। ଉପପଦ କ'ଣ? ପଦର ସମୀପ ଉପପଦ। ତ ଆମେ ଯେତେବେଳେ ବ୍ୟାସ ବାକ୍ୟ ଆମକୁ କରିବା ପାଇଁ ଦିଆହେଇଥିବ, ଆମକୁ କିଛି ଗୋଟେ ଏଇ ଟାଇପ୍ର ଗୋଟେ କିଛି ୱାର୍ଡ଼ ଦିଆଯାଇଥିବ, ତ ଏଇ ୱାର୍ଡ଼ର ଆମକୁ ପଚାରିଥିବ ଏଇଟା କେଉଁ ପ୍ରକାର ସମାସ। ତ ଆମେ ପ୍ରଥମେ ଦେଖିଦେବା, ଏଠି ଯେହେତୁ ଉପକୂଳ ଅଛି, ଏହାର ବ୍ୟାସବାକ୍ୟ କ'ଣ ହେବ? ପ୍ରଥମେ ବ୍ୟାସବାକ୍ୟ କରିବେ, ବ୍ୟାସବାକ୍ୟ କଲେ ତାପରେ ଯାଇକି ଜାଣିବେ। ତ ଆମେ ଯେହେତୁ ଉପକୂଳ ଦେଇଛି, ଆମେ ତାର ବ୍ୟାସବାକ୍ୟ କରିବା, କ'ଣ ହେବ ନା କୂଳର ସମୀପ ଉପକୂଳ। ଆମେ ଜାଣିଲେ ଯେ ଆମ ମାଇଣ୍ଡରେ ପୁରେଇଲେ ଯେ ଆମର ଉପକୂଳ ଯେହେତୁ ଦେଇଛି, ଆମର କୂଳର ସମୀପ ଉପକୂଳ। କୂଳର ସମୀପ, ସମୀପ ଯେହେତୁ ଅଛି, ଆମେ ସେଟା କ'ଣ? ତ ଆମେ ପଢ଼ିଛେ ଏଇଟା ଆଗରୁ ଯେ ସମୀପ ହେଲେ ଆମର କ'ଣ? ଏମିତି କ୍ଷୁଦ୍ରତା ଦୃଷ୍ଟିରେ, ବିପ୍ସା ଦୃଷ୍ଟିରେ, ଅଭାବ ଦୃଷ୍ଟିରେ। ସେଭଳି ସମୀପ ଦୃଷ୍ଟିରେ ଆମର ଆମେ ଯଦି ଥିବ, ସମୀପ ଦୃଷ୍ଟି ଯଦି ଦେଇଛି, ତାହେଲେ ଆମେ ଜାଣିବା ସେଇଟା ଡାଇରେକ୍ଟ କ'ଣ ନା ଆମର ଅବ୍ୟୟ, ଆମର ହେଉଛି କ'ଣ ମାନେ ଅବ୍ୟୟଭାବ ସମାସ ଆମେ ଜାଣିଲେ। ତ ସେଇଭଳି ଏଇଟା ଗଲା ସମୀପ ଅର୍ଥରେ। ଆଉ କ'ଣ ନା ଆମର ସାଦୃଶ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ କହିଲେ ଉପଭାଷା, ମାନେ ଭାଷାର ସାଦୃଶ୍ୟ ଉପଭାଷା, ନାୟକର ସାଦୃଶ୍ୟ ଉପନାୟକ, ବନର ସାଦୃଶ୍ୟ ଉପବନ। ଆମେ ଜାଣିପାରିଲେ ଯେ ଏଇଠୁ ସାଦୃଶ୍ୟ ଆମକୁ କହିଲା, ସମୀପ ଦୃଷ୍ଟିରେ ଯଦି ଥିବ ତାହେଲେ ସେଇଟା ହେବ ଅବ୍ୟୟଭାବୀ ସମାସ, ସାଦୃଶ୍ୟ ଦୃଷ୍ଟିରେ ଯଦି ଥିବ ସେଇଟା ମଧ୍ୟ ଅବ୍ୟୟଭାବୀ ସମାସ। ତାପରେ କ୍ଷୁଦ୍ରତା ଅର୍ଥରେ କ୍ଷୁଦ୍ର, ଯେମିତି ଦେଲା ଉପସାଗର, ମାନେ ଉପସାଗରକୁ ବ୍ୟାସବାକ୍ୟ କଲେ ଆମର କ'ଣ ହେଉଛି? ସାଗର ଠାରୁ କ୍ଷୁଦ୍ର, ସେ ହେଉଛି ଉପସାଗର। ସେଭଳି ଉପକଥା, ଉପକଥା, ଉପକଥା ହେଲେ କ'ଣ ହେବ? କଥା ଠାରୁ ନ୍ୟୁନ, ମାନେ କଥା ଠାରୁ ନ୍ୟୁନ, ସେଇଟା ହେଉଛି ଆମର ଉପକଥା। ଆମେ ଜାଣିଲେ ଯେ ଏଠା କ୍ଷୁଦ୍ରତା ବା ନ୍ୟୁନତା ଅର୍ଥରେ ଏଠି ଦିଆଗଲା, ତାହେଲେ ଏଇଟା ହେଉଛି ଆମର ଅବ୍ୟୟଭାବୀ ସମାସ। ସେଇଭଳି ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ କ'ଣ ନା ବିପ୍ସା ଅର୍ଥରେ କହିଲେ ଆମର ପ୍ରତିଦିନ ଦେଇଛି, ପ୍ରତିଦିନ ହେଲେ ଦିନକୁ ଦିନ, ପ୍ରତିଦିନ, ଏଇଟା ହେଉଛି ଆମର ବିପ୍ସା ଅର୍ଥ। ସେମିତି ପ୍ରତିବର୍ଷ, ବର୍ଷକୁ ବର୍ଷ, ପ୍ରତିବର୍ଷ, ପ୍ରତି ଘର, ଘରକୁ ଘର, ପ୍ରତି ଘର। ତାହେଲେ ଆମେ ଜାଣି ବିପ୍ସା ଅର୍ଥରେ ଗଲା। ତାପରେ ଆସିଲା ଅଭାବ ଅର୍ଥରେ। ଅଭାବ ଅର୍ଥରେ କେମିତି ଦେଇଥିବ? ଦୁର୍ଭିକ୍ଷ, ଦୁର୍ଭିକ୍ଷ ମାନେ ଭିକ୍ଷାର ଅଭାବ, ସେଠି ଦୁର୍ଭିକ୍ଷ ଆମେ କହିବା। ସେଠି ଦୁର୍ଭିକ୍ଷର ବ୍ୟାସବାକ୍ୟ କଲେ କ'ଣ ହେବ ନା ଭିକ୍ଷାର ଅଭାବ ଦୁର୍ଭିକ୍ଷ, ମାନେ ଅଭାବର ଅର୍ଥରେ। ସେମିତି ନିର୍ଭୟ, ନିର୍ଭୟ କ'ଣ? ଭୟର ଅଭାବ, ଭୟର ଅଭାବ ନିର୍ଭୟ। ଯେଉଁଠି ଅଭାବ ଥିବ ସେଇଟା ବି ଜାଣିବ ଯେ ଆମର ହେଉଛି ଏଇଟା କ'ଣ ଅବ୍ୟୟଭାବୀ ସମାସ। ସେହିଭଳି ଅନୁରୂପ, ଯୋଗ୍ୟତା ଅର୍ଥରେ ହେଲେ ଅନୁରୂପ, ରୂପର ଯୋଗ୍ୟ ଅନୁରୂପ। ଅନୁକୂଳ, କୂଳର ଯୋଗ୍ୟ ଅନୁକୂଳ। ତାପରେ ଅତିକ୍ରମ, ଅନତିବୃତ୍ତି ବା ଅତିକ୍ରମ ଅର୍ଥରେ ଯଦି ବୁଝାଯାଏ ତାହେଲେ ବିଧିକୁ ଅତିକ୍ରମ ନ କରି ଯଥାବିଧି, ଯଥାବିଧି ଦେଇଥିବ, ଆମେ ଜାଣିବା ଯେ ବିଧିକୁ ଅତିକ୍ରମ ନ କରି, ତ ଏଇଟା ଆମର ଅତିକ୍ରମ ଦୃଷ୍ଟିରୁ ଆମେ ଜାଣିଲେ ଯେ ଏଇଟା ଅବ୍ୟୟଭାବୀ ସମାସ। ସେଭଳି ଯଥାଶକ୍ତି, ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଯଥାକ୍ରମ, କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ। ତ ଏଇଭଳି ଭାବରେ ଆମେ ଜାଣିଲେ। ତାପରେ ଆଉ ଗୋଟିଏ ରହିଗଲା ଆଧିକ୍ୟ ଅର୍ଥରେ। ଆଧିକ୍ୟ ଅର୍ଥରେ କ'ଣ ନା ନିର୍ବୋଧ, ମାନେ ଅଧିକ ବଧ ନିର୍ବୋଧ। ନିଘଞ୍ଚ, ଅଧିକ ଘଞ୍ଚ ନିଘଞ୍ଚ, ସେଇଟା ଆଧିକ୍ୟ ଅର୍ଥରେ ଆମେ ଜାଣିଲେ ଯେ ଏଗୁଡ଼ିକ ହେଉଛି ଆମର ଅବ୍ୟୟଭାବୀ ସମାସ। ସେଇଭଳି ବିଭିନ୍ନ ଅର୍ଥରେ ସବିନୟ, ବିନୟର ସହ ସବିନୟ। ସେମିତି ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଅତିକ୍ରମ କରି ସିଏ ହେଉଛି ଅତୀନ୍ଦ୍ରିୟ। ସେମିତି ଅତିମାନସ, ମାନସକୁ ଅତିକ୍ରମ କରି ଅତିମାନସ। ତ ଏଗୁଡ଼ିକ ହେଉଛି ଆମର ବିଭିନ୍ନତା ଅର୍ଥରେ ଅବ୍ୟୟଭାବୀ ସମାସ। ଏବେ ଆମେ ଜାଣିଲେ ଯେ ଅବ୍ୟୟଭାବୀ ସମାସ କାହାକୁ କୁହାଯାଏ। ତାପରେ ଆମେ ଜାଣିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ ସେଇଟା ବିଷୟରେ ଜାଣିବା। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁ ସମାସରେ ସମସ୍ୟମାନ ପଦ ଭାବରେ ବ୍ୟବହୃତ ପ୍ରତ୍ୟେକ ବିଶେଷ୍ୟ ପଦର ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। କ'ଣ ନା ଯେଉଁ ସମାସରେ ସମସ୍ୟମାନ ପଦ ଭାବରେ ବ୍ୟବହୃତ ହୁଏ ଏବଂ ପ୍ରତ୍ୟେକ ବିଶେଷ୍ୟ ପଦର ଅନ୍ତର୍ଗତ ପ୍ରାଧାନ୍ୟ ରହିଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏବେ ଦେଖିବା, ମାନେ ଓ ଥିବ ଏବଂ ଏବଂ ଥିବ, ଖାଲି ଏତିକି ଦ୍ୱନ୍ଦ୍ୱ ସମାସରେ ଏତିକି ଖାଲି ଜାଣନ୍ତୁ, ଯଦି ଯେଉଁଠି ଓ ଥିବ ଏବଂ ଏବଂ ଥିବ, ଓ କିମ୍ବା ଏବଂ ଥିବ, ତାହେଲେ ଆମେ ଜାଣିବା ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କ'ଣ କିଛି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତା ପୂର୍ବରୁ ଆମେ ଜାଣିବା ଯେ ଆମର ଦ୍ୱନ୍ଦ୍ୱ ସମାସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇତରତର ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ ହେଉଛି ସମାହାର ଦ୍ୱନ୍ଦ୍ୱ ସମାସ। ତ ଏବେ ପଢ଼ିବା ଇତରତର ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ, ସମାହାର ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ, ସେ ବିଷୟରେ ମଧ୍ୟ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଇତରତର ଦ୍ୱନ୍ଦ୍ୱ ସମାସ।
ଯେଉଁ ଦ୍ୱନ୍ଦ୍ୱ ସମାସରେ ସମସ୍ୟମାନ ପଦଗୁଡ଼ିକ ପୃଥକ ଓ ପ୍ରଧାନ ଭାବରେ ଅବସ୍ଥାନ କରିଥାନ୍ତି, ତାହାକୁ ଇତରତର ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। ମୁଁ କହିଛି ଯେ କିଛି ନାହିଁ, ଖାଲି ଏଥିରେ ଆମର ଦ୍ୱନ୍ଦ୍ୱ ସମାସରେ ଖାଲି ଏତିକି ମନେ ରଖିବ, ଯେଉଁଠି ଓ ଥିବ ଏବଂ ଓ ଥିବ କିମ୍ବା ଏବଂ ଥିବ, ସେଠି ଆମର ଦ୍ୱନ୍ଦ୍ୱ ସମାସ ହିଁ ହେବ। ଏକ୍ଜାମ୍ପଲ୍ ଦେଖିବା। ହରିହର, ହରି ଓ ହର, ହରିହର, ଏଠି ଓ ଅଛି ନା ନାହିଁ? ସେମିତି ରାମକୃଷ୍ଣ, ରାମ ଓ କୃଷ୍ଣ, ରାମକୃଷ୍ଣ। କ୍ଷୀରି ପିଠା, କ୍ଷୀରି ଓ ପିଠା, କ୍ଷୀରି ପିଠା। ଆମେ ଜାଣିଲେ ତାହେଲେ ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଆପଣ ଏତେଟା ଆମର ଇତରତର ସମାସ, ସମାହାର ଦ୍ୱନ୍ଦ୍ୱ ସମାସ ଏତେ କିଛି ପଡ଼େ ନା, ଖାଲି ବାସ୍ ଦ୍ୱନ୍ଦ୍ୱ ସମାସ ପଡ଼ିବ। ତ ସେଇଟାକୁ ବେଶୀ ମନେ ରଖିବେ। ଦ୍ୱନ୍ଦ୍ୱ ସମାସ ଯେଉଁଠି ଓ ଥିବ ଏବଂ ଏ ଥିବ, ଆଖି ବୁଜିକି ସେଠି ମାରିବ ଯେ ଆମର ଏଇଟା ଦ୍ୱନ୍ଦ୍ୱ ସମାସ ହିଁ ହେବ। ତାପରେ ଦେଖିବା ଇତରତର ପରେ ସମାହାର ଦ୍ୱନ୍ଦ୍ୱ ସମାସ ଦେଖିବା। ସମାହାର, ଯେଉଁଠି ସମାହାର ଥିବ, ଯେମିତିକି ପିତ୍ତ ଓ ଶ୍ଲେଷାଦିର ସମାହାର, ପିତ୍ତ ଶ୍ଲେଷା, ପିତ୍ତ ଶ୍ଲେଷା ଅଛି ତ ପିତ୍ତ ଓ ଶ୍ଲେଷାଦିର ସମାହାର, ସେଟା ହେଲା ପିତ୍ତ ଶ୍ଲେଷା। ଆହାର ଭୟ ନିଦ୍ରା, ଆହାର ଭୟ ନିଦ୍ରାର ସମାହାର, ସେଟା ହେଉଛି ଆମର ଆହାର ଭୟ ନିଦ୍ରା। ତାହେଲେ ଏଇଟା ହେଉଛି ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ସେଭଳି ଦମ୍ପତି, ଆଉ କିଛି ମଧ୍ୟ ବିପରୀତ ଓଡ଼ିଆ ଭାଷାରେ ଆମର କିଛି, ଯେମିତିକି ଏତଦ୍ ବ୍ୟତୀତ ଓଡ଼ିଆ ଭାଷାରେ କେତେକ ଅନିୟମ ଦ୍ୱନ୍ଦ୍ୱ ସମାସର ବ୍ୟବହାର ଦେଖିବାକୁ ମିଳେ। ସେଗୁଡ଼ିକ କ'ଣ? ଯେମିତିକି ଦମ୍ପତି, ଦମ୍ପତି ଯେମିତି ଜାୟା ଓ ପତି, ଦମ୍ପତି। ପରସ୍ପର, ପର ଓ ପର, ପରସ୍ପର। ଏଇ ଯେଉଁ ପରସ୍ପରଟି ରହିଛି, ଏଇ ଗୋଟା ପ୍ରାୟତଃ ସମସ୍ତ ଏକ୍ଜାମରେ ଏଇ କୋଶ୍ଚିନ୍ଟା ହିଁ ଆସେ। ତ ଏଗୁଡ଼ିକୁ ମଧ୍ୟ ଦେଖିବେ। ପରସ୍ପର ମାନେ ପରସ୍ପର, ପର ଓ ପର, ପରସ୍ପର। ଏଥର ବୁଝିପାରିଲେ ଯେ ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ। ତାପରେ ଆମେ ପଢ଼ିବା ବହୁବ୍ରୀହି ସମାସ କାହାକୁ କୁହାଯାଏ। ବହୁବ୍ରୀହି ସମାସ, ସମାସର ଏଇଟା ହେଉଛି ଆମର ଲାଷ୍ଟ, ଯେଉଁଟାକି ଆମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ତ ଏବେ ଦେଖିବା କିଛିଟା ଏକ୍ଜାମ୍ପଲ୍ ନେଇକି ଦେଖିବା। ତା ସହିତ ହଁ, ତ ଆମର ଯେଉଁ ପଦ ରହିଲା, ସମାସର ସମସ୍ୟମାନ ପଦ କାହାରି ପ୍ରାଧାନ୍ୟ ନ ରହି ଅନ୍ୟ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଯେମିତିକି ଆମର ଦଶ ଆନନ ଯାହାର, ଦଶାନନ, ସେ ହେଉଛି ରାବଣ। ସେ କହିଲା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ। ଯେମିତିକି ଆମର ରହିଲା ଦଶ ଯୁକ୍ତ ଆନନ ଦଶାନନ, ଦଶ ଯୁକ୍ତ ଆନନ ଦଶାନନ। ତ ତାର ବ୍ୟାସବାକ୍ୟ କଲେ ଆମର କ'ଣ ହେଇଯିବ? ଦଶ ଆନନ ଯାହାର ଦଶାନନ। କିନ୍ତୁ ସେ କିଏ? ରାବଣ, ଅନ୍ୟ ଏକ ବୁଝାଉଛି। ଦଶାନନ, ଦଶାନନ କାହାକୁ? ଅନ୍ୟ ଏକ ନାମକୁ ବୁଝାଉଛି, ଯେମିତିକି ରାବଣ। ସେଇଭଳି ତ୍ରିଲୋଚନ ଯାହାର, ସେ ହେଉଛି ତ୍ରିଲୋଚନ, କିନ୍ତୁ ତ୍ରିଲୋଚନ କାହାକୁ ବୁଝାଉଛି? ଶିବକୁ ବୁଝାଉଛି, ଶିବଙ୍କୁ। ତ ସେଭଳି ତ୍ରିଲୋଚନର ବ୍ୟାସବାକ୍ୟ କ'ଣ ହେବ? ତ୍ରିଲୋଚନ ଯାହାର, ସେ ହେଉଛନ୍ତି ତ୍ରିଲୋଚନ ଶିବ। ଏବେ ସେ ସମସ୍ତ ବିଷୟରେ ପଢ଼ିବା। ତ ସେହିପରି ପୀତାମ୍ବର, ଦିଗମ୍ବର, ବୀଣାପାଣି, ପୀତାମ୍ବର, ଦିଗମ୍ବର, ବୀଣାପାଣି, ନୀଳକଣ୍ଠ, ବସନ୍ତମୁହିଁ, ଉଚ୍ଚ କପାଳିଆ, ପାପାତ୍ମା ଇତ୍ୟାଦି ଏଇସବୁ ୱାର୍ଡ଼। ସେଇଭଳି ଏବେ ଆମେ ପଢ଼ିବା କ'ଣ ନା ଆମର ଯେଉଁ ବହୁବ୍ରୀହି ସମାସ ରହିଲା, ସେ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ। ଏ ଯେଉଁ ବହୁବ୍ରୀହି ସମାସ, ସିଏ ମଧ୍ୟ ଆମର 6 ଭାଗରେ ବିଭକ୍ତ। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି ସମାନାଧିକରଣ ବହୁବ୍ରୀହି, ବ୍ୟାଧିକରଣ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି, ନଞ୍ଜ ବହୁବ୍ରୀହି, ସହାର୍ଥ ବହୁବ୍ରୀହି ଏବଂ ବ୍ୟତିହାର ବହୁବ୍ରୀହି। ତ ଏବେ ଆମେ ଏ ଗୋଟି ଗୋଟି କରିକି ସବୁ ବହୁବ୍ରୀହି ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ସମାନାଧିକରଣ ବହୁବ୍ରୀହି କାହାକୁ କୁହାଯାଏ। ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ପାଇ ସମାନ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ସମାହାର ବହୁବ୍ରୀହି କୁହାଯାଏ। ଦେଖିବା କିଛିଟା ଏକ୍ଜାମ୍ପଲ୍, ଯେମିତିକି ଆମର ହେଉଛି କ'ଣ? ଲମ୍ବୋଦର। ଲମ୍ବୋଦର, ଲମ୍ବୋଦରକୁ ଆମେ ଯଦି ବ୍ୟାସବାକ୍ୟ କରିବା କ'ଣ ହେବ ନା ଲମ୍ବ ଉଦର ଯାହାଙ୍କର ସେ ହେଉଛନ୍ତି ଲମ୍ବୋଦର। ଲମ୍ବ ଉଦର ଯାହାଙ୍କର ସେ ଲମ୍ବୋଦର। ତ ଲମ୍ବୋଦର କହିଲେ ଆମେ କାହାକୁ ବୁଝିବା? ଗଣେଶଙ୍କୁ ବୁଝେଇବା। ତ ସେଟା ହେଉଛି ଆମର କ'ଣ ନା ସମାନାଧିକରଣ ବହୁବ୍ରୀହି। ସେଇଭଳି ଆମର ନୀଳ ଅମ୍ବର, ନୀଳାମ୍ବର, ନୀଳାମ୍ବର, ନୀଳାମ୍ବରକୁ ବ୍ୟାସବାକ୍ୟ କଲେ କ'ଣ ହେବ? ନୀଳ ଅମ୍ବର ଯାହାଙ୍କର, ସେ ହେଉଛନ୍ତି ନୀଳାମ୍ବର। ତ ନୀଳାମ୍ବର କହିଲେ ଆମର ବଳରାମକୁ ବୁଝାଉଛନ୍ତି। ସେଭଳି ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମାନେ ଚକା ଆଖି, ଚକା ଆଖି ଯାହାଙ୍କର ସେ ହେଉଛନ୍ତି ଚକା ଆଖି। ଚକା ଆଖି କିଏ ନା ଶ୍ରୀ ଜଗନ୍ନାଥ, ବୁଝିପାରିଲେ? ତାପରେ ଆମେ ପଢ଼ିବା ବ୍ୟାଧିକରଣ ବହୁବ୍ରୀହି କାହାକୁ କୁହାଯାଏ। ସେଭଳି ଯେଉଁ ବହୁବ୍ରୀହି ସମାସରେ ସମସ୍ୟମାନ ପଦଗୁଡ଼ିକ ମଧ୍ୟରୁ ପୂର୍ବପଦ ଓ ପରପଦ ଉଭୟ ବିଶେଷ ହୋଇଥାଏ, ମାତ୍ର ସମାନ ବିଭକ୍ତିଯୁକ୍ତ ହୋଇନଥାଏ, ତାହାକୁ ବ୍ୟାଧିକରଣ ବହୁବ୍ରୀହି ସମାସ କୁହାଯାଏ। ଆମର ପୂର୍ବପଦ ଓ ପରପଦ ଉଭୟ ବିଶେଷ ହୋଇଥାଏ, ମାତ୍ର ସମାନ ବିଭକ୍ତି ହୋଇନଥିବେ, ମାନେ ବିଶେଷ କିନ୍ତୁ ହେଇଥିବେ। ଯେମିତି ଏକ୍ଜାମ୍ପଲ୍ ଦେଖିବା, ଚକ୍ରପାଣି। ଚକ୍ରପାଣି, ଚକ୍ରପାଣିରେ ବ୍ୟାସବାକ୍ୟ କ'ଣ ହେବ? ଚକ୍ରପାଣିରେ ଯାହାଙ୍କର ସେ ହେଉଛନ୍ତି ଚକ୍ରପାଣି। ତ ଚକ୍ରପାଣି କିଏ ନା ବିଷ୍ଣୁ। ସେଭଳି ଆମର ପଦ୍ମନାଭ, ପଦ୍ମନାଭ, ତ ପଦ୍ମନାଭ କିଏ? ପଦ୍ମନାଭିରେ ଯାହାଙ୍କର ସେ ହେଉଛନ୍ତି ପଦ୍ମନାଭ, ବ୍ରହ୍ମା। ତାପରେ ବିଷ୍ଣୁ। ଗଦାପାଣି, ଗଦାପାଣିରେ ଯାହାଙ୍କର ସେ ହେଉଛନ୍ତି ଗଦାପାଣି। ଏଇ ଯେଉଁ ଆମର ରହିଲା ଆମର ବହୁବ୍ରୀହି, ତ ଏହି ବହୁବ୍ରୀହିଟା ବେଶୀ ମାନେ ସମାସ ମଧ୍ୟରେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ବହୁବ୍ରୀହି। ତ ଏଇ ବହୁବ୍ରୀହି ସମାସକୁ ଭଲ ଭାବରେ ବୁଝନ୍ତୁ ଏବଂ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକୁ ମନେ ରଖନ୍ତୁ। ଏଇ ଯେଉଁ ଯେତିକି ଏକ୍ଜାମ୍ପଲ୍ ଆମର ସବୁ ରହୁଛି, ତ ଏହି ବହୁବ୍ରୀହି ସମାସର ଏକ୍ଜାମ୍ପଲ୍ ସବୁ ମନେ ରଖନ୍ତୁ ଯେ ଏଇ ଯେତିକ ଆମର ରହିଲା ଏଗୁଡ଼ିକ କାହାର? ଏଗୁଡ଼ିକ ହେଉଛି ବ୍ୟାଧିକରଣ ବହୁବ୍ରୀହି। ଏଇଗୁଡ଼ା ମଧ୍ୟ ପଡ଼ିଥାଏ, ଯେମିତିକି ପଡ଼ିଥିବ ଚକ୍ରପାଣି। ଚକ୍ରପାଣି ଆମର କେଉଁ ବହୁବ୍ରୀହି? ଆମେ ସେଇଟା ବ୍ୟାଧିକରଣ କି ଆମର ଅନ୍ୟ କେଉଁ ବହୁବ୍ରୀହି, ଆମେ ସେଇଟା ଯଦି ଜାଣିଥିବା, ଆମେ ଯଦି କରିଥିବା, ପଢ଼ିଥିବା, ତାହେଲେ କରିପାରିବା। ସେଥିପାଇଁ କ୍ଲାସ୍କୁ ଜମା ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ଆମକୁ ଆଗକୁ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ସବୁ ଅଛି ପଢ଼ିବା ପାଇଁ। ତାପରେ ପଢ଼ିବା ମଧ୍ୟପଦଲୋପୀ ବହୁବ୍ରୀହି। ମଧ୍ୟପଦଲୋପୀ ବହୁବ୍ରୀହି କାହାକୁ କୁହାଯାଏ? ଯେଉଁ ବହୁବ୍ରୀହି ସମାସରେ ଉପମାନ ଯାହା ସହିତ ତୁଳନା କରାଯାଏ, ପୂର୍ବପଦ ଓ ଉପମେୟ ଯାହାକୁ ତୁଳନା କରାଯାଏ, ମାନେ ଯାହା ସହିତ ତୁଳନା କରାଯାଏ ଏବଂ ଯାହା ସହିତ ତୁଳନା କରାଯାଏ, ପରବର୍ତ୍ତୀ ହୋଇ ମଧ୍ୟପଦଲୋପୀ ବହୁବ୍ରୀହି, ସରି, ପରବର୍ତ୍ତୀ ହୋଇ ସମସ୍ତ ପଦରେ ଉପମାନ ଅଂଶ ବିଶେଷ ଲୋପ ପାଏ, ତାହାକୁ ମଧ୍ୟପଦଲୋପୀ କୁହାଯାଏ। ଦେଖିବା, ଯେମିତିକି ସିଂହ କଟା। ତ ସିଂହ କଟା ଯଦି ଏଠି ଏକ୍ଜାମ୍ପଲ୍ ଆମେ ନେଲେ ସିଂହ କଟା, ସିଂହ କଟାର ବ୍ୟାସବାକ୍ୟ କ'ଣ ହେବ? ସିଂହ କଟି ପରି କଟି ଯାହାର। ତ ଏସବୁ କ'ଣ କଟି, ଏସବୁ କ'ଣ ଆମର ଲୋପ ପାଇଲା ନା ନାହିଁ? ତ ସିଂହ କଟେ ଖାଲି ଡାଇରେକ୍ଟ ରହିଲା ଆମର କ'ଣ ସିଂହ କଟା। ତ ସେ କହିଲା କ'ଣ ସମସ୍ତ ପଦର ଆମର ଲୋପ ପାଉଥିବ ହେଲା। ତ ସିଂହ କଟି ପରି କଟି ଯାହାର, ସେଟା ହେଉଛି ସିଂହ କଟା। ସେଇଭଳି ଚିଲ ଆଖିଆ, ଚିଲ ଆଖି ପରି ଆଖି ଯାହାର, ସମସ୍ତ ପଦ ଆମର ସବୁଗୁଡ଼ିକ ଲୋପ ପାଇଲା, ତ ଚିଲ ଆଖିଆ ରହିଲା, ଚିଲ ଆଖିଆ। ସେଇଭଳି ହଂସ ଗମନା, ହଂସ ଗମନ ପରି ଗମନ ଯାହାର, ସେ ହେଉଛି ହଂସ ଗମନା। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ସବୁଯାକ ନୋଟ୍ କରିକି ନିଅନ୍ତୁ, ମନେ ରଖନ୍ତୁ। ତାପରେ ପଢ଼ିବା ନଞ୍ଜ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ନାହିଁ ଅଧିକ ନ ପୂର୍ବ ପଦ ଥାଇ, ମାନେ ଏଠି ଡାଇରେକ୍ଟ ଖାଲି ମନେ ରଖନ୍ତୁ, ଯେଉଁଠି ନାହିଁ କିମ୍ବା ନ ଥିବ ସେଇଟା ହେବ ଆମର ନଞ୍ଜ ବହୁବ୍ରୀହି। ଯେମିତି ଆମେ ପୂର୍ବରୁ ପଢ଼ିକି ଆସିଲେ, ଯେମିତିକି ଅମାପ, ନାହିଁ ମାପ ଯାହାର ସେ ହେଉଛି ଅମାପ। ଅନାମ, ନାହିଁ ନାମ ଯାହାର ସେ ହେଉଛି ଅନାମ। ଅନନ୍ତ, ନାହିଁ ଅନ୍ତ ଯାହାର ସେ ହେଉଛି ଅନନ୍ତ। ଏଗୁଡ଼ିକ ହେଉଛି ନଞ୍ଜ ବହୁବ୍ରୀହି। ତାପରେ ଏବେ ପଢ଼ିବା ସହାର୍ଥ ବହୁବ୍ରୀହି। ସହାର୍ଥ ବହୁବ୍ରୀହି କାହାକୁ କୁହାଯାଏ ନା ପୂର୍ବପଦ ସହ ବା ସହିତ। ଏଇଟା ମଧ୍ୟ ଖାଲି ମନେ ରଖନ୍ତୁ, କିଛି ନାହିଁ, ଖାଲି ବା ସହ ଥିବ, ସହିତ ଥିବ, ଆମେ ଜାଣିବା ସେଇଟା ହେଉଛି ଆମର କ'ଣ ସହାର୍ଥ ବହୁବ୍ରୀହି। ଏକ୍ଜାମ୍ପଲ୍ ଯେମିତି ସପରିବାର, ପରିବାର ସହ ବା ପରିବାର ସହିତ, ସେଇଟା ହେଉଛି ଆମର ସହ ପରିବାର। ତ ଏଠି ସହ ଲାଗିଲା ବା ସହିତ ଲାଗିଲା, ଯାହା କିଛି ଲଗେଇ ପାରିବା। ସେଇଭଳି ସବଳ, ସବଳ, ବଳ ସହ ବା ବଳ ସହିତ, ସେଇଟା ହେଉଛି ସବଳ, ସହିତ ଲାଗିଲା ବା ସହ ଲାଗିଲା, ଆମେ ଜାଣିଲେ ଏଇଟା ହେଉଛି ସହାର୍ଥ ବହୁବ୍ରୀହି। ସେମିତି ସଶ୍ରଦ୍ଧା, ଶ୍ରଦ୍ଧା ସହ ସଶ୍ରଦ୍ଧା। ଏଥର ବୁଝିପାରିଲେ ସହାର୍ଥ ବହୁବ୍ରୀହି କାହାକୁ କୁହାଯାଏ। ତାପରେ ପଢ଼ିବା ବ୍ୟତିହାର ବହୁବ୍ରୀହି କାହାକୁ କୁହାଯାଏ। ପାରସ୍ପରିକ ଯୁଦ୍ଧ ଅର୍ଥରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ଯୁକ୍ତ ସମାସ ପଦଦ୍ୱୟର ସମାସ ହେଲେ ତାହାକୁ ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। ଯେମିତିକି ଯୁଦ୍ଧ କ୍ଷେତ୍ରରେ, ଖାଲି ଏଇଟା ବ୍ୟତିହାର କହିଲେ ଆମେ ଜାଣିବା ଯେ ଯୁଦ୍ଧ କ୍ଷେତ୍ରରେ ଯାହା କିଛି ଥିବ ସେଇଟା ହେବ ଆମର ବ୍ୟତିହାର। ଯେମିତିକି କେଶା କେଶୀ, ମାନେ କେଶକୁ କେଶ ଧରି ପାରସ୍ପରିକ ଯୁଦ୍ଧ, କେଶା କେଶୀ, ଠେଙ୍ଗା ଠେଙ୍ଗି, ହସ୍ତାହସ୍ତି। ଠେଙ୍ଗା ଠେଙ୍ଗିର ବ୍ୟାସବାକ୍ୟ କ'ଣ ହେବ? ଠେଙ୍ଗା ଦ୍ୱାରା ପାରସ୍ପରିକ ଯୁଦ୍ଧ। ହସ୍ତାହସ୍ତି କ'ଣ ହେବ ନା ହସ୍ତ ଦ୍ୱାରା ପାରସ୍ପରିକ ଯୁଦ୍ଧ। ଏଗୁଡ଼ିକୁ ଆମେ ବ୍ୟତିହାର ବହୁବ୍ରୀହି କୁହାଯାଏ। ବୁଝିପାରିଲେ ବ୍ୟତିହାର ବହୁବ୍ରୀହି କାହାକୁ କୁହାଯାଏ?
ତାପରେ ଏବେ ପଢ଼ିବା ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କୁହାଯାଏ? ଯେଉଁ ସମାସର ବ୍ୟାସବାକ୍ୟ କରାଯାଇପାରେ ନାହିଁ, ଯଦି ବି କରାଯାଏ ତେବେ କାହା ଦ୍ୱାରା ବାସ୍ତବ ଅର୍ଥ ପ୍ରକାଶିତ ହୋଇପାରେ ନାହିଁ। ଯାହାର କି ଆମର ବ୍ୟାସବାକ୍ୟ ଆମେ କରିପାରିବା ନାହିଁ। ଆମେ ସବୁଥିରେ କ'ଣ ଆମେ ବ୍ୟାସବାକ୍ୟ ଗୁଡ଼ିକ ସବୁ ଯେତିକି ରହିଲା ବ୍ୟାସବାକ୍ୟ କରି କରିକି ଆସୁଥିଲେ, କିନ୍ତୁ ଯେଉଁଠି ବ୍ୟାସବାକ୍ୟ କରିହେବ ନାହିଁ ତାକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କହିବା ନା ନିତ୍ୟ ସମାସ କହିବା। ତାହେଲେ ଏଇ ନିତ୍ୟ ସମାସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଉଛି ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଉଛି ଅଶ୍ୱପଦ ନିତ୍ୟ ସମାସ। ଏବେ ତ ଆମ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ କ୍ଲାସ୍ରେ ଯାହା କିଛି ପଢ଼ାଗଲା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଉ ଯଦି ବି ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ଚାହିଁଲେ ଆପଣମାନେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ କରିପାରିବେ ଯାହା କିଛି ବୁଝିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି RI, ARI, ଅମିନ୍, ତା ସହିତ CT, BEd, OTT, OSSTET ଆଉ ଏବଂ ଫ୍ରିରେ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଜିର ଏ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।